ॐ नीଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁଙ୍କର ଅପାର କରୁଣା ଆଉ ମହାପ୍ରଭୁଙ୍କର ଧାମ, ମହାପ୍ରଭୁଙ୍କର କ୍ଷେତ୍ର ସେ ବଡ଼ଦାଣ୍ଡର ରତ୍ନସ୍ତମ୍ଭ ପାଖରୁ ପତିତପାବନଙ୍କ ସାମ୍ନାରେ ଏ ମଧ୍ୟାହ୍ନ ସମୟର ମହାପ୍ରଭୁଙ୍କର ଚିନ୍ତନରେ ଭକ୍ତ ଭଗବାନଙ୍କର କଥା ଆଉ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍କଣ୍ଠାର ସହିତ ଅପେକ୍ଷାରତ ଅଛନ୍ତି ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି, ଭକ୍ତଙ୍କ ସହିତ ଅନୁଭବକୁ ଶୁଣିବା ପାଇଁ, ଅନୁଭୂତିକି ସାଉଣ୍ଟିବା ପାଇଁ। ମହାପ୍ରଭୁଙ୍କ ଚିନ୍ତନ ଆଉ ଚିରନ୍ତନରେ ଭକ୍ତ ସବୁବେଳେ ମହାପ୍ରଭୁଙ୍କ ସହିତ ରହିଥାନ୍ତି। ଆପଣମାନେ ସେ ଭକ୍ତ ଅନୁଭୂତିରେ ଭିଜିବା ପାଇଁ ଅପେକ୍ଷାରତ ଅଛନ୍ତି। ବିଳମ୍ବ କରିବାନି, ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା, ଚିନ୍ତନ ଚିରନ୍ତନର କଥା, ସତ୍ୟ ସନାତନ ପରମବ୍ରହ୍ମ ସ୍ୱରୂପ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅନୁଭବର କଥା। ମା ଉପସ୍ଥିତ ଭକ୍ତ, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଜୟ ଜଗନ୍ନାଥ। ପତିତପାବନ ନୀଳଚକ୍ର ମଙ୍ଗଳମୟ ମଙ୍ଗଳ କର। ମୁଁ ଆଇଛି ଅସ୍ତରଙ୍ଗରୁ, ପୁରୀ ଜିଲ୍ଲା।
ମା ନାଁ କ'ଣ?
ତିଳୋତ୍ତମା ବସ୍ତିଆ।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ବାପା ଦୁଃଖର ବିଷୟ। ଦୁଃଖ ତ ସବୁବେଳେ ପାଇଁ ଦୁଃଖ ଦେଇଛନ୍ତି ସିଏ, ତାଙ୍କ ଦୁଃଖ ଦେଇଛନ୍ତି, ଦୁଃଖ ନେବେ, ସେଥିରେ ମୋର କିଛି ନାହିଁ।
ମହାପ୍ରଭୁଙ୍କୁ ଭକ୍ତ ଦୁଃଖ ସୁଖ ବାଣ୍ଟିଥାନ୍ତି ଆଉ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। କ'ଣ ଭାବ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ କିପରି ଭାବରେ, କାହିଁକି ମା ବିଶ୍ୱାସ କରୁଛନ୍ତି, କାହିଁକି ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଏତେ ପ୍ରଗାଢ଼ ବିଶ୍ୱାସ ଆପଣଙ୍କ ମନରେ ଆସୁଛି? ମହାପ୍ରଭୁଙ୍କୁ ଜଣେଇଲେ ମହାପ୍ରଭୁ ସବୁ ଜିନିଷ କରିଥାନ୍ତି। କ'ଣ ସେ ଭାବ ଆପଣଙ୍କ ମନରେ ରହିଛି ମା?
ସବୁ ବିପଦ ଆପଦରୁ ସେ ରକ୍ଷା କରୁଛନ୍ତି, କିନ୍ତୁ ମୁଁ ଯେତେବେଳେ ବିପଦରୁ ଡାକିଛି ସେ ସେତେବେଳେ ସେ ବିପଦରେ ମୋତେ ଠିଆ ହେଇଛନ୍ତି। ବଡ଼ ବଡ଼ ରୋଗରୁ, ବଡ଼ ବଡ଼ ବିପଦରୁ ମୋତେ ବିଦାୟ ଉଦ୍ଧାର କରିଛନ୍ତି। ଆଉ ଏବେ ମୁଁ କହୁଛି, 20-25 ଦିନର କଥା, ଯାଇଛି ସଜନା ଶାଗ ପାଇଁ ସିଟି ଉପରକୁ ଯାଇଛି। ସଜନା ଶାଗ ଯେତେବେଳେ ତୋଳିଲି, ସେତେବେଳେ ଗୋଡ଼ ଖସିଡ଼ି ଗଲା, ନଟ ପଶିଗଲା ଜଙ୍ଘ ଦିହରେ। ସେତେବେଳେ କେହି ପାଖରେ ନାହାନ୍ତି। ମୁଁ ସେଇ ସଜନା ଶାଗ ଧରିଛି, ପୁଣି ସିଡ଼ି ଦିହରେ ଓହ୍ଲେଇକିରି ଆସିକି ଘରକୁ ଆସିକି ପାଣି ଗିଲାସ, ଅନ୍ଧାର ଘରେ ରହିଲେ ପାଣି ଗିଲାସ ପିଇକିରି ତାକୁ କିଏ ରଖିଲା? ସେଇ ଜଗନ୍ନାଥ ରଖିବାରୁ ମୁଁ ଆସିଲି ନା ନାହିଁ? ମୋତେ ଯେବେ ସେ ନ ରଖିଥାନ୍ତା, ମୋର କିଏ ଥିଲା? ମୋ ସଂସାରରେ ମୋର କେହି ନାହିଁ। ଜଗନ୍ନାଥ ବିନା ମୋର କେହି ନାହିଁ। ମୋର ପୁଅ ସେଇ, ଝିଅ ସେଇ, ଜ୍ୱାଇଁ ସେଇ, ସ୍ୱାମୀ ସେଇ, ସବୁ ମୋର ବଡ଼ ପୁଅ ସିଏ। ମୋର ସଂସାରରେ ମୁଁ ତା ଘିନି ମୁଁ ଅଛି। ସେ ଯେବେ ନଥାନ୍ତେ ମୁଁ କେଉଁଠି ଥାନ୍ତି? ସବୁ ବିପଦ ଆପଦରୁ ମୋତେ ରଖିଛି, ବଡ଼ ବଡ଼ ରୋଗରୁ। ମୋ ସ୍ୱାମୀ ଯେଉଁ ଅବସ୍ଥା ହେଇଥିଲା, ସେ ଅବସ୍ଥାରୁ ମୋତେ ବଞ୍ଚେଇକିରି ଆଣିଛି। ପିଲାମାନଙ୍କୁ କାନ୍ଦିଲେ, କହିଲେ ରୋଗରୁ ଇଏ ଭଲ ହେବନି, ମରିଯିବ। ବାପା, ମୁଁ କ'ଣ କହିବି ଆଉ? ବଡ଼ ଦୁଃଖିନୀ ମୁଁ, ଦୁଃଖରେ ଦୁଃଖରେ ମୋ ଦିନ ଯାଉଛି।
ଦୁଃଖରେ ମହାପ୍ରଭୁ, ସୁଖରେ ମହାପ୍ରଭୁ। ମହାପ୍ରଭୁ ହେଉଛନ୍ତି ସର୍ବସ୍ୱ ବନ୍ଧୁ ମହାପ୍ରଭୁ, ସ୍ୱାମୀ ମହାପ୍ରଭୁ, ପୁଅ ମହାପ୍ରଭୁ। ମହାପ୍ରଭୁଙ୍କର ଚିନ୍ତନରେ ଭକ୍ତ ସବୁବେଳେ ରହିଥାନ୍ତି ଆଉ ଭକ୍ତ ସବୁବେଳେ ସମର୍ପିତ ଦେଇଦିଅନ୍ତି ମହାପ୍ରଭୁଙ୍କୁ। ଆଉ ସେଇ ସମର୍ପିତ ଭାବ ମହାପ୍ରଭୁଙ୍କର କ୍ଷେତ୍ରରେ ଭକ୍ତ ସବୁବେଳେ ଅନୁଭବ କରିଥାନ୍ତି। ମହାପ୍ରଭୁଙ୍କୁ ଶୁଣୁଥିଲେ ଭକ୍ତଙ୍କର ସେ ଅନୁଭବର କଥା, ଅନୁଭୂତିର କଥା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜଗନ୍ନାଥ ଦ୍ୱାରଫିଟା ମହାପାତ୍ର ଆସନ୍ତି ଦେଖେଇ, ମଙ୍ଗଳା ଆଳତୀ ଦେଖେଇ, ଧୂପ ଆଳତୀ ଦେଖେଇ, ସନ୍ଧ୍ୟା ଆଳତୀ ଦେଖେଇ। ଯୌନ ଟିକେ ଟିକେ ବି କେଉଁ ଆଡ଼ୁ ଖରାପ ହେଇଥିବ, କେବୁଲ ବାଲା କତିକି ଫୋନ କରି କାନ୍ଦେଇ, ମୋ ଝିଅ କତିକି କହିବି, ମୁଁ କହିବି ନା ଆଜି କାହିଁ ଆଇଲାନି। ପୁଣି ଫୋନ କଲା, ନା ପଇସା ସରିଯାଇଛି। କିନ୍ତୁ ମୁଁ ନ ଦେଖିଲେ ମୁଁ ପାଗଳ ଭଳିଆ ଆଉ।
ବହୁତ ବହୁତ ଧନ୍ୟବାଦ ମା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ ମହାପ୍ରଭୁଙ୍କ ସହିତ। ଭକ୍ତ ଭଗବାନଙ୍କର କଥା, ମହାପ୍ରଭୁଙ୍କର କଥା ଅନୁଭୂତିରେ ଭକ୍ତ ସବୁବେଳେ ଅନୁଭବ କରାଇଥାନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭୂତି, ମହାପ୍ରଭୁଙ୍କର ଅନୁଭବର କଥା ଅନୁଭୂତିରେ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି। ଆଜ୍ଞା କୋଉଠୁ ଆସିଛନ୍ତି, ପରିଚୟ ଦେବେ।
जय जगन्नाथ। मेरा नाम ज्योति पाल है, मैं रायपुर छत्तीसगढ़ से आई हूँ।
आपका जगन्नाथ जी की मन में आपके अनुभव क्या है? ठाकुर जी की अनुभूति कैसे, महाप्रभु की चिंतन करते हैं, अनुभव आपको ठाकुर जी कैसे देते हैं?
सबसे पहली बात तो ठाकुर जी को देख बहुत चीज़ बोलने का मन करता है, पर जैसे हम उनको देखते हैं ठाकुर जी को बहुत चीज़ बोलने का मन करता है, पर उनको देख के ऐसा फील होता है, उनको देख के ही कुछ बोलने का मन नहीं करता। वो इतने प्यारे हैं, इतने अच्छे हैं कि बता नहीं सकते। यहाँ सब आके ही सब पता चल गया, मैं उनसे इतने कनेक्टेड हो गई, पता नहीं चला।
आज ठाकुर जी की दर्शन करके कितना आनंद लग रहा है और आज का अनुभव आपके कैसे रहा जगन्नाथ धाम पर ठाकुर जी के दर्शन करके?
मुझे ठाकुर जी का दर्शन करके बहुत ही अच्छा लग रहा है और बहुत ही सुकून मिल रहा है। और क्या बोलूँ?
ମହାପ୍ରଭୁଙ୍କୁ ଯିଏ ଦର୍ଶନ କରନ୍ତି, ମହାପ୍ରଭୁଙ୍କର ଚକାନୟନ ଥରେ ଯିଏ ଦର୍ଶନ କରନ୍ତି, ମହାପ୍ରଭୁଙ୍କ ଦର୍ଶନରେ ହିଁ ଭକ୍ତର ସବୁ ଭାବ ମହାପ୍ରଭୁ ଜାଣିଥାନ୍ତି। ଆଉ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି, ଦର୍ଶନରେ ହିଁ କୃପା ପ୍ରାପ୍ତି କରିଦେଇଥାନ୍ତି। ଭକ୍ତ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କୁ। ଆଉ ଦର୍ଶନ କରିସାରିଲା ପରେ ଜୀବ ପରମବ୍ରହ୍ମଙ୍କର ସଂଯୋଗରେ କୌଣସି ଭାବ ନଥାଏ, ଯାହା କହିବାକୁ ଆସିଥାନ୍ତି ତାହା ଭୁଲି ଯାଇଥାନ୍ତି ମହାପ୍ରଭୁଙ୍କ ଦର୍ଶନରେ। ସେହିପରି ଭାବରେ ଭକ୍ତଙ୍କର ଅନୁଭବ ଶୁଣୁଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଇଛନ୍ତି। आप जय जगन्नाथ टीवी हिंदी देखते हैं?
हाँ, देखते हैं ना। बहुत।
बहुत बहुत धन्यवाद आपकी। जय जगन्नाथ टीवी हिंदी पर ऐसे जुड़े होकर रहिए प्रभु जी के चिंतन पर। ଭକ୍ତ ଭଗବାନଙ୍କର କଥା ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ଅନୁଭୂତି ଆପଣ ଉତ୍କଣ୍ଠା ସହିତ ଅପେକ୍ଷାରତ ଅଛନ୍ତି। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କୋଉଠୁ ଆସୁଛନ୍ତି ଆଜ୍ଞା, ପରିଚୟ ଦେବେ।
मेरा हरिनाथ कुमार नाम सर, बिहार से आए हूँ, पटना जिला, सिटी ग्राम मौली घर है।
जगन्नाथ जी का क्या अनुभूति है आपका जीवन में?
जगन्नाथ पहली बार मैं आया हूँ और पहले तो हम आया हूँ बाबा नाथ, बाबा धाम, उसका बाद बासुकीनाथ, बासुकीनाथ से दर्शन करते हुए यहाँ समुद्र के भी दर्शन किए और यहाँ आके खाटू श्याम, क्या बोलते हैं हम,
जगन्नाथ, जगन्नाथ जी की दर्शन किए, महाप्रभु की चिंतन, भक्त भगवान की चिंतन, आज आकर कितना आनंद लग रहा है ठाकुर जी के दर्शन से?
जगन्नाथ। जगन्नाथ जी। बहुत बहुत अच्छा, बहुत सुकून मिला, लगा कि हम आज दर्शन पाए हैं जगन्नाथ जी के।
आप जय जगन्नाथ टीवी हिंदी देखते हैं?
देखते हैं।
बहुत बहुत धन्यवाद है, आप ऐसे ही जुड़े होकर रहिए ठाकुर जी की जय जगन्नाथ टीवी से महाप्रभु की चिंतन करने के लिए। ଭକ୍ତ ଭଗବାନଙ୍କର କଥା, ସବୁବେଳେ ଭକ୍ତ ମହାପ୍ରଭୁଙ୍କ ସହିତ ରହିଥାନ୍ତି ଆଉ ଦର୍ଶନ କରିକି ଆସନ୍ତି। ଯିଏ ହେଉଛନ୍ତି ଜୀବ ପରମର ସମନ୍ୱୟର ପରମବ୍ରହ୍ମ ସ୍ୱରୂପ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ, ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି ମହାପ୍ରଭୁ। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭୂତି, ଭକ୍ତ ଭଗବାନଙ୍କର ଅନୁଭବର କଥା। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ମୁଁ ଭୁବନେଶ୍ୱରରୁ ଆସିଛି ଆଉ ମୋ ନାଁ ହେଉଛି ସନ୍ଦୀପ କୁମାର ମହାପାତ୍ର।
କ'ଣ ଅନୁଭୂତି ଅଛି ଜଗନ୍ନାଥ ମହାପ୍ରଭୁ?
ଅନୁଭୂତି ଆକ୍ଚୁଆଲି ମୁଁ ଯେତେବେଳେ କାଲକାଟାରେ ରହୁଥିଲି, ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ମୁଁ ପ୍ଲାନ୍ କଲି। ତ ଯେତେବେଳେ ଆମେ ଟ୍ରେନରେ ବସିଲୁ, ତାପରେ ଆମେ ଆସିଲୁ, ସେ ବାଲେଶ୍ୱରଠି କ'ଣ ହେଇଛି ନା ଗାଡ଼ିଟି ଆମର ଖରାପ ହେଇଗଲା। ତ ଖରାପ ହେଲା ପରେ ଆନାଉନ୍ସ ହେଲା ଯେ ନାଇଁ, ଆଉ ସେ ଓଡ଼ିଶା ଯିବନି, ତେଣୁକରି ଗାଡ଼ି ରିଟର୍ଣ୍ଣ କରୁଛି କାଲକାଟା। ତ ଆମେମାନେ କ'ଣ କରିବୁ, ମୁଁ ଆମ ମିସେସ୍ ସମସ୍ତେ ଆମେ ଟିକେ ମାନେ ଆରେ ଏତେ ଦିନ 15 ବର୍ଷ ପରେ ଆମେ ଯାଉଛେ ଠାକୁରଙ୍କର ଦର୍ଶନ କରିବା, କ'ଣ କରିପାରିବାନି? ତ ମୁଁ କହିଲି ନାଇଁ, ଯେମିତି ହେଲେ ଆମେ ଯିବା। ତାପରେ ବାଲେଶ୍ୱର ଆମେ ଗୋଟେ ବସ୍ ଧଇଲୁ, ବସ୍ରେ ଆସିଲୁ। ବସ୍ରେ ଆସିଲା ପରେ ବି ଆମେ ପୁରୀ ଆସିପାରିଲୁ ନାହିଁ, କାରଣ ବସ୍ ବି ଆସୁନଥିଲା। ତ ମୁଁ କହିଲି ଠିକ୍ ଅଛି, ତାହେଲେ ଆମେ କଟକ ଯାକେ ପଳେଇବା। କଟକରେ ଆମେ ଯାଇ ପହଞ୍ଚିଛୁ 1 ତାରିଖ ଦିନ, ନୂଆ ବର୍ଷ 1 ତାରିଖ ଦିନ ଆମେ ପୁରୀ ଆସି ଠାକୁରଙ୍କର ଦର୍ଶନ କରିକିନା ଆମେ ପୁରୀ ଯାଇଛୁ। ଏଇଟା ଗୋଟେ ଅନୁଭୂତି।
ମହାପ୍ରଭୁକୁ ଡାକିଛନ୍ତି, ମହାପ୍ରଭୁ ନିଜେ ହିଁ ଭକ୍ତଙ୍କୁ ଟାଣି ଆଣିଥାନ୍ତି ତାଙ୍କ ପାଖକୁ, କୌଣସି ମାଧ୍ୟମରେ ଆଉ ନା, ଯେ ସବୁ ଉପାୟ ବନ୍ଦ ହେଇଯାଇଥାଏ, ମହାପ୍ରଭୁ ତାଙ୍କ ଉପାୟ ଚାଲୁ ରଖିଥାନ୍ତି। କାରଣ ଭକ୍ତ ଜଣେଇଥାନ୍ତି ମହାପ୍ରଭୁଙ୍କୁ, ଆଉ ଭକ୍ତ ସେଇ ଜଣେଇକିରି ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି। ଚିନ୍ତନରେ ମହାପ୍ରଭୁ ଅନୁଭବ ଦେଇଥାନ୍ତି ଭକ୍ତଙ୍କୁ, ଆଉ ସେ ଅନୁଭବ ଭକ୍ତ ଅନୁଭବ କରିଥାନ୍ତି ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କୁ ଏମିତି ବିଶ୍ୱାସ କରନ୍ତି?
ବହୁତ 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 ବିଶ୍ୱାସ। ମୁଁ ଠାକୁରଙ୍କୁ ରଥଯାତ୍ରା ଦିନ ଆସିଥିଲି, ନା ମୁଁ ରଥ ଟାଣି ପାଇଲି, ନା ଠାକୁରଙ୍କ ଦର୍ଶନ କରିପାରିଲି। ସୁନାବେଶରେ ବି ଆସିଲି, ହେଇପାରିଲାନି। ଆଜି କିନ୍ତୁ ଠାକୁରଙ୍କୁ ମୁଁ ବହୁତ ଭଲ ଭାବରେ ଆମେ ସମସ୍ତେ ଦର୍ଶନ କରିଛୁ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ମହାପ୍ରଭୁ ଟିକେ ଭକ୍ତଙ୍କ ସହିତ ଖେଳିଥାନ୍ତି, ମହାପ୍ରଭୁ ସବୁବେଳେ ଭକ୍ତଙ୍କୁ ଟିକେ ଅନୁଭବ କରେଇଥାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଭକ୍ତ, ମହାପ୍ରଭୁଙ୍କୁ ଦର୍ଶନ କରି ପରମାନନ୍ଦକୁ ଲାଭ କରିଥାନ୍ତି। ଜୀବ ପରମର ସମନ୍ୱୟ ପରମବ୍ରହ୍ମ ସଚ୍ଚିଦାନନ୍ଦଙ୍କର କ୍ଷେତ୍ର ମହାପ୍ରଭୁଙ୍କର ଧାମରେ ଭକ୍ତ ସବୁବେଳେ ଆନନ୍ଦିତ ରହିଥାନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଆମେ ଦେଖୁ, ସକାଳୁ ଆମର ଆରମ୍ଭ ଜୟ ଜଗନ୍ନାଥ ଟିଭିରେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ ମହାପ୍ରଭୁଙ୍କ ଚିନ୍ତନରେ। ଭକ୍ତ ଭଗବାନଙ୍କର କଥା, ଅପୂର୍ବ କଥା। ମହାପ୍ରଭୁଙ୍କର ଭକ୍ତ ସବୁବେଳେ ମହାପ୍ରଭୁଙ୍କ ସହିତ ରହିଥାନ୍ତି। ଆଉ ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭୂତି, ମହାପ୍ରଭୁଙ୍କର ଅନୁଭବର କଥା। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଭୁବନେଶ୍ୱରରୁ ଆସିଛି ଆଜ୍ଞା।
ଆପଣଙ୍କ ନାଁଟି ମା?
ମୋ ନାଁ ଓସ୍ମିତା ଶତପଥୀ।
କ'ଣ ଅନୁଭୂତି ରହିଛି?
ଆଜ୍ଞା, ତାଙ୍କର ତ ଅନୁଭୂତି କହିବା ବହୁତ କଷ୍ଟ। ସେ ହେଲେ ତାଙ୍କ ଅନୁଭୂତି ବର୍ଣ୍ଣନା କରିହୁଏନି ଶବ୍ଦରେ। ମୁଁ କେତେ ଥର ଆସିଛି, ମାନେ ଏମିତି ଦର୍ଶନ ପାଇନି। ଥରେ ସ୍ନାନ ପୂର୍ଣ୍ଣିମା, ଏବେ ସୁନାବେଶରେ ଆସିଥିଲୁ, କିନ୍ତୁ ଆଜ୍ଞା ଦର୍ଶନ ପାଇଲୁନି, ଫେରି ଯାଇଥିଲୁ। ଶ୍ୱଶୁରଙ୍କର ଦେହ ଖରାପ ହେଲା, ଫେରିଗଲୁ, ପାଇଲିନି। ମୁଁ କହିଲି, ଆରେ ଜଗା, ତୋ ପାଖକୁ ଆସିଲି କିନ୍ତୁ ଦର୍ଶନ କରେଇଦେଲୁନି, ତୋ ପାଖରେ ଆସିକି ତୋ ମାଟିରୁ ମୁଁ ଫେରିଗଲି। ବହୁତ ମନ ଦୁଃଖ କରିଥିଲି। ଏମିତି ବି ଶ୍ୱଶୁରଙ୍କ ଦେହ ଖରାପ, ତାଙ୍କୁ ଛାଡ଼ିକି ଆସି ହୁଏନି। କ'ଣ ଆଜି ଜଗାର ଡୋରି ଲାଗିଲା, ଆସିକି ଭାଇ ରହିଲେ, ଆମେ ଆସିକି ଜଗାକୁ ଦର୍ଶନ କରିପାରିଲୁ। ଆଉ ଏତେ ଭିଡ଼ରେ ବି ଭାବିନଥିଲି ଆଜି ଜଗାର ଭଲରେ ଦର୍ଶନ ମିଳିବ, କିନ୍ତୁ ତାରି ଇଚ୍ଛା, ତାରି ଇଚ୍ଛା, ମୁଁ ତାରି କୃପାରୁ ଆଜି ଭିଡ଼ରେ ବହୁତ ଚାପି ହେଇଛି, ତଥାପି ବହୁତ ଆଜି ମୁଁ ଦର୍ଶନ କରିଛି ବହୁତ ଭଲରେ। ତିନି ଠାକୁରଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଛି। ଜୟ ଜଗନ୍ନାଥ।
ମନରେ ରହିଥାଏ ବିଶ୍ୱାସ, ମନରେ ଭାବନା ରହିଥାଏ ମହାପ୍ରଭୁଙ୍କ ଦର୍ଶନ, ଚିନ୍ତନ କରିଥାନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ମଧ୍ୟ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେଇ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତ ବ୍ୟାକୁଳିତ, ମହାପ୍ରଭୁ ମଧ୍ୟ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ସବୁବେଳେ ମହାପ୍ରଭୁ ଭକ୍ତଙ୍କ ସହିତ ରହିଥାନ୍ତି। ଯୁଗ ଯୁଗ ଧରି ମହାପ୍ରଭୁ ହିଁ ଲୀଳା କରୁଛନ୍ତି ଭକ୍ତଙ୍କ ସହିତ, ଆଉ ଭକ୍ତଙ୍କ ପାଦେ ପାଦେ ଭରିଥାନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ସେ ଅନୁଭବକୁ ଭକ୍ତ ଅନୁଭୂତି କରିଥାନ୍ତି ମହାପ୍ରଭୁଙ୍କୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ସବୁବେଳେ ଘରେ ସକାଳେ ଉଠିଲେ ମା ଲଗେଇ ଦିଅନ୍ତି, ଶାଶୁ ମା, ଆମେ ସବୁବେଳେ ଦେଖୁ। ଆଉ ମୁଁ ଭାବୁଛି ସେ ସବୁବେଳେ ପରୀକ୍ଷା ନିଅନ୍ତି, ଆଉ ପରୀକ୍ଷାରେ ସେ ଜାଣିନି ମୁଁ ଉତ୍ତୀର୍ଣ୍ଣ ହୁଏ ନ ହୁଏ, କିନ୍ତୁ ସେ କୃପା କରନ୍ତି ଦର୍ଶନ ଟିକକ ଦେଇକି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହନ୍ତୁ। ସେଇ ମହାପ୍ରଭୁ ସବୁବେଳେ ଭକ୍ତଙ୍କୁ ପରୀକ୍ଷା କରିଥାନ୍ତି, ଭକ୍ତଙ୍କ ଭାବକୁ ବୁଝିବା ପାଇଁ, ଭକ୍ତଙ୍କୁ ସାଉଣ୍ଟିବା ପାଇଁ, ଭକ୍ତଙ୍କୁ ଆନନ୍ଦିତ କରିବା ପାଇଁ। ଆଉ ଭକ୍ତ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କୁ ସ୍ୱାଗତ କରିବା। ଭକ୍ତଙ୍କୁ କ'ଣ ରହିଛି ତାଙ୍କର ଅନୁଭୂତି। जय जगन्नाथ टीवी पर स्वागत है आपकी। आप कहाँ से आए हैं, आपका परिचय देंगे।
जय जगन्नाथ। हम मध्य प्रदेश से आए हैं और मेरा नाम मेघा गोस्वामी है।
आपका नाम? क्या जगन्नाथ जी का बारे में और ठाकुर जी का अनुभव आपका जीवन में कैसे है?
जगन्नाथ जी ने हमारे लिए बहुत ज़्यादा मान्य रखते हैं और अचानक से ही जगन्नाथ प्रभु ने हमको बुलाया है और साक्षात जगन्नाथ जी के दर्शन करके आज ऐसा अनुभव हो रहा है कि बिल्कुल साक्षात ही मिले हैं। बहुत
आप जगन्नाथ जी के धाम पर आए हैं आज महाप्रभु के दर्शन करके, आज का अनुभूति ठाकुर जी के दर्शन करके कैसे लग रहा है आपको?
बहुत अच्छा लग रहा है। मेरे रोंगटे बिल्कुल उनको देख के मेरे आंखों से आंसू आ गए थे और बिल्कुल अच्छा ऐसा लग रहा था कि साक्षात जगन्नाथ भगवान जी दर्शन कर रहे हैं। हम लोग तो 4-5 दिन से रुके हुए हैं, डेली दर्शन करते हैं, पर आज का जो दर्शन हुए हैं ना वो बहुत अच्छे हुए हैं, बहुत अच्छे दर्शन हुए हैं। जगन्नाथ प्रभु की कृपा बहुत ज़्यादा है।
ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ମହାପ୍ରଭୁଙ୍କ ଚିନ୍ତନରେ ରହିଥାନ୍ତି। आप जय जगन्नाथ टीवी हिंदी देखते हैं? जय जगन्नाथ टीवी एक हमारा हिंदी पर भी है, आप देखेंगे, महाप्रभु के बारे में जानेंगे। ଭକ୍ତ ସବୁବେଳେ ମହାପ୍ରଭୁଙ୍କ ସହିତ ରହିଥାନ୍ତି। ଭକ୍ତ ଭଗବାନଙ୍କର ଚିନ୍ତନରେ ମହାପ୍ରଭୁ ଭକ୍ତଙ୍କୁ ସବୁବେଳେ ଆପଣେଇଥାନ୍ତି। ଆଉ ଭକ୍ତଙ୍କୁ ସ୍ୱାଗତ କରିବା, କ'ଣ ରହିଛି ତାଙ୍କର ଅନୁଭୂତି, ଅନୁଭବର କଥା। आप कहाँ से आए हैं, आपका परिचय देंगे।
हम लोग एमपी से आए हुए हैं। मेरा नाम वीरेंद्र गोस्वामी है।
जगन्नाथ जी की क्या अनुभूति है आपका जीवन में?
बहुत कुछ अनुभूति है जगन्नाथ जी की। उनकी कृपा से हम लोग आज उनके दर्शन पाके इतना अनुभूत हो गए हैं, हम अभिभूत हो गए हैं हम कि कुछ कह नहीं सकते। हमारे जीवन में उनका बहुत बड़ा महत्व है। बार बार बस सुबह शाम उनका ही नाम लेते रहते हैं। यहाँ के लोगों का, यहाँ का पुरी के लोगों का भी बहुत अच्छा अनुभव रहा हमें। जो ईश्वर की कृपा, जगन्नाथ जी की कृपा हमारे परिवार पे, हम पे बहुत अच्छी है।
आज जगन्नाथ धाम आए हैं ठाकुर जी के दर्शन करके, क्या अनुभूति ठाकुर जी के दर्शन करके प्राप्त किए हैं आप?
कुछ कह नहीं सकते हम, इतना मन अभिभूत हो गया है कि पूछो मत। नैनों से, आंखों से आंसू बह रहे हैं, उनके ही छवि मन में बसी हुई है। बहुत अच्छा लग रहा है।
ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଚକାନୟନଙ୍କୁ ଦର୍ଶନ କରିସାରିଲା ପରେ, ପରମବ୍ରହ୍ମଙ୍କର ପରମାର୍ଥଙ୍କୁ ଥରେ ଦର୍ଶନ କରିଲା ପରେ ଆଉ ଭକ୍ତ ମନରେ କୌଣସି ଭାବନା ନଥାଏ। କେବଳ ହିଁ ପରମବ୍ରହ୍ମଙ୍କ ଚିନ୍ତନରେ ଭକ୍ତ ସବୁବେଳେ ରହିଥାନ୍ତି। आप जय जगन्नाथ टीवी हिंदी देखते हैं?
देखते हैं, देखते हैं। जय जगन्नाथ।
बहुत बहुत धन्यवाद आपकी।
ऐसे ही जय जगन्नाथ टीवी हिंदी पर जुड़े होकर रहिए परम ब्रह्म जी के चिंतन से। ଭକ୍ତ ଭଗବାନଙ୍କର ଚିନ୍ତନ, ମହାପ୍ରଭୁଙ୍କ ଚିନ୍ତନରେ ଭକ୍ତ ସ୍ୱରୂପରେ ଭକ୍ତ ସବୁବେଳେ ରହିଥାନ୍ତି ମହାପ୍ରଭୁଙ୍କ ଚିନ୍ତନରେ। ଆଉ ଭକ୍ତ ଭଗବାନଙ୍କର ଅପୂର୍ବ କଥା, ଅନୁଭବର କଥା ସ୍ୱାଗତ କରିବା ଭକ୍ତଙ୍କୁ କ'ଣ ରହିଛି ତାଙ୍କର ଅନୁଭୂତି, ଅନୁଭବର ଅନୁଭୂତି କି ତାଙ୍କ ମୁଖରୁ ଶୁଣିବା। आप कहाँ से आए हैं, आपका नाम बोलेंगे।
हाँ, मेरा काजल सोनी नाम है और मैं बिहार से आई हूँ।
जगन्नाथ जी का क्या अनुभूति है आपका जीवन में?
जीवन में बहुत अनुभूत है क्योंकि मैं एक बार बीमार पड़ गई थी, लेकिन अभी मतलब दर्शन करने से मैं अच्छा हो गई हूँ और जगन्नाथ जी का बहुत बड़ा हमारे आशीर्वाद है कि मैं अच्छी हूँ। और मैं
आप ठाकुर जी के दर्शन करने के लिए आप आए हैं आज। आज का अनुभव क्या है, ठाकुर जी के दर्शन करके कैसे लग रहा है?
हाँ, आज बहुत अच्छा लग रहा है, बहुत अच्छा लग रहा है, अनुभव है कि बहुत अच्छा लग रहा है, दर्शन बहुत अच्छा से हुआ जगन्नाथ जी का। हाँ, जय जगन्नाथ।
ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିକିରି ଯେଉଁ ଭାବ ପାଇଁ ଆସିଥାନ୍ତି ପରମବ୍ରହ୍ମଙ୍କୁ ଜଣେଇଥାନ୍ତି, ମହାପ୍ରଭୁ ସୁନ୍ଦର ଭାବରେ ତାଙ୍କର ପରିପୂର୍ଣ୍ଣ କରିଥାନ୍ତି। କାରଣ ପରମବ୍ରହ୍ମ ସବୁବେଳେ ପୂର୍ଣ୍ଣ ବ୍ରହ୍ମ, ଭକ୍ତଙ୍କୁ ସବୁବେଳେ ପୂର୍ଣ୍ଣ କରିକି ରଖିଥାନ୍ତି ମହାପ୍ରଭୁ। आप जय जगन्नाथ टीवी हिंदी देखते हैं?
हाँ, देखते हैं, हमेशा जगन्नाथ जय जी के टीवी देखती हूँ, चैनल देखती हूँ। हाँ, जय जगन्नाथ।
जय जय जगन्नाथ। बहुत धन्यवाद आपके, ऐसे ही जुड़े होकर रही जय जगन्नाथ टीवी हिंदी पर महाप्रभु की चिंतन कीजिए। ଆଉ ଆପଣମାନେ ଦର୍ଶକମାନେ ଭକ୍ତଙ୍କ ସହିତ ଭିଜୁଛନ୍ତି, ଭକ୍ତଙ୍କ ସହିତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ।
ଜୟ ଜଗନ୍ନାଥ।
କାରଣ କଳିଙ୍ଗରୁ ଉତ୍କଳ, ଉତ୍କଳରୁ ବିହାର, ବଙ୍ଗ, ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କୁ ସବୁଆଡ଼େ ଭକ୍ତଙ୍କୁ ରଖିଥାନ୍ତି। କାରଣ ସୃଷ୍ଟିର ଆଧାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ପାଦେ ପାଦେ ଭରିଥାନ୍ତି ମହାପ୍ରଭୁ ଅନୁଭବ। ସ୍ୱାଗତ କରିବା ଭକ୍ତଙ୍କୁ କ'ଣ ରହିଛି ତାଙ୍କର ଅନୁଭୂତିର କଥା, ଅନୁଭବର କଥା। आप कहाँ से आए हैं, आपको परिचय देंगे।
हम बिहार के रहने वाले हैं और यहाँ दर्शन के लिए महाप्रभु का दर्शन करने आए हैं। और मैं
जगन्नाथ जी का अनुभव आपके जीवन में क्या है?
ये अद्भुत इनका कृपा है। हमारी पत्नी वाइफ जो है 2022 में, 2024 में वो जनवरी में बेहोश होकर गिर गई थी। वो मतलब सांस लगभग रुक गया था। मैं प्रभु जी का याद किया कि हे जगन्नाथ जी, ये क्या हो गया। उसके बाद से ये बोलते ही इनको होश आ गया। मैं इनका बहुत, मैंने क्या बताएं, कोई शब्द नहीं है जो महाप्रभु के बारे में बताया जा सके। इनकी कृपा बहुत अनुपम है और दर्शन करने से बिल्कुल तृप्त हो जाता है मन।
ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ, ଆଉ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଭକ୍ତ। ପରମାନନ୍ଦଙ୍କୁ ଦର୍ଶନ କରିସାରିଲା ପରେ ବ୍ୟାକୁଳିତ ମନ ମହାପ୍ରଭୁଙ୍କ ଚରଣରେ ସମର୍ପିତ ହେଇଯାଏ। ଆଉ ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କ ଭାବ ଯିଏ ହେଉଛନ୍ତି ଶବ୍ଦ ବ୍ରହ୍ମ, ଶବ୍ଦ କେବଳ ଭକ୍ତ ତାଙ୍କୁ ଅନୁଭବ କରିଥାନ୍ତି। ମହାପ୍ରଭୁ ଅନୁଭବ କରିଛନ୍ତି ଭକ୍ତ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ନାମ ବ୍ରହ୍ମଙ୍କୁ ଧରିଛନ୍ତି, ପରମବ୍ରହ୍ମଙ୍କୁ ଧରିଛନ୍ତି। ଭକ୍ତ ସବୁବେଳେ ମହାପ୍ରଭୁଙ୍କ ଚିନ୍ତନରେ ଅଛନ୍ତି। ଶୁଣୁଥିଲେ ଭକ୍ତଙ୍କ ସେ ଅନୁଭୂତି। आप जय जगन्नाथ टीवी हिंदी देखते हैं?
जय उड़िया देखते हैं हम, मैं कटक में रहता हूँ। उड़िया चैनल जब से चल रहा है जगन्नाथ जी का, मैं देखता हूँ। और मैं 2018 से मेरा कोशिश रहता है महीना में एक बार जरूर महाप्रभु का दर्शन कर लूँ, और नहीं तो महीने में हर वीक आने की कोशिश करता हूँ, लेकिन महीने में एक बार तो ज़रूर आ जाता हूँ।
बहुत बहुत धन्यवाद आपकी।
जय जगन्नाथ।
ऐसे ही जय जगन्नाथ टीवी हिंदी पर जुड़े होकर रहिए महाप्रभु के चिंतन से। ଭକ୍ତ ଭଗବାନଙ୍କର କଥା, ସୁନ୍ଦର ଅନୁଭବର କଥା ସ୍ୱାଗତ କରିବା ଭକ୍ତଙ୍କୁ କ'ଣ ରହିଛି ତାଙ୍କର ଅନୁଭୂତି। आप कहाँ से आए हैं, आप परिचय दें।
ଓଡ଼ିଆ। ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର କୁମାର ପଣ୍ଡା। ମୁଁ ଢେଙ୍କାନାଳ ଦେଉଳ ସାହି ବଳରାମ ମନ୍ଦିର ପାଖରେ ରୁହେ। ମୋ ଘର ଯାଜପୁର।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତ ମହାପ୍ରଭୁଙ୍କ ପ୍ରତି ବିଶେଷ ଅନୁଭୂତି ମୋର। ମୋର ଆଜ୍ଞା ଦୁଇଟି ପୁଅ। ବଡ଼ ପୁଅଟି ହିମୋଫିଲିକ୍, ଆଉ ସାନ ପୁଅଟି ହେବା ପୂର୍ବରୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲୁ। ଆଉ ଦୁଇ ଥର ପ୍ରୋବ୍ଲେମ୍ ହେଲା ପରେ ସାନ ପୁଅ ଆଉ କନସିଭ୍ ହେଲା ନାହିଁ। ଯେତେବେଳେ ଆମେ ସବୁ ଡକ୍ଟରଙ୍କ ପାଖରୁ ଫେଲ୍ ହେଇଛୁ, ସେତେବେଳେ ଲାଷ୍ଟରେ ଆମେ ଦୁଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହାତ ଟେକିଦେଲୁ, ହେ ପ୍ରଭୁ, ଆମେ ଦୁଇ ହାତ ସମର୍ପଣ କରିଦେଲୁ, ଆମେ ଆଉ ନିଜକୁ ଆମ ଶୂନ୍ୟ ହେଇଗଲୁ। ପ୍ରଭୁ ତମେ ହିଁ ରକ୍ଷା କର, ତମେ ହିଁ ଉଦ୍ଧାର କର, ତମେ ଯାହା କରିବ ତମ ଇଚ୍ଛା ଯାହା ହେବ। ଶେଷରେ ପିଲାଟି କନସିଭ୍ ହେଲା। କନସିଭ୍ ହେଲା ପରେ ଆମ ଘରେ ଆମ ବାପା ମା ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତି, ଗଜଲକ୍ଷ୍ମୀ ପୂଜା। ଠିକ୍ ସେଇ ଟାଇମ୍ରେ ଘରକୁ ଯିବାର ଥିଲା। ପିଲା କନସିଭ୍ ହେଇଛି, କିନ୍ତୁ ବହୁତ ପ୍ରୋବ୍ଲେମ୍ ହେଲା। ଡକ୍ଟର ଆମକୁ ମନା କଲେ ଯାଅନି ଘରକୁ।
ଆମେ ସେଇ ମହାପ୍ରଭୁଙ୍କୁ ସେଇ ଡକ୍ଟର ବି ଲାଷ୍ଟରେ କହିଲେ ହଁ ତମେ ଯା, ଯଦି ଏ ଛୁଆ ପ୍ରଭୁ ଚାହିଁବେ ଏ ଛୁଆ ତମର ରହିବ, ଯଦି ନ ଚାହିଁବେ ଏ ଛୁଆ ତମର ରହିବ ନାହିଁ। ଆମେ ସେଇ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଘରକୁ ଗଲୁ। ପିଲା ସୁସ୍ଥ ରହିଲା, ପିଲା ଜନ୍ମ ହେଲା। ସେ ପିଲାଙ୍କୁ ନେଇକି ମୁଁ ପୁଣି ଆଜି ମହାପ୍ରଭୁଙ୍କ ପାଦ ତଳେ ଗଡ଼େଇ ଦେଇଛି। ସେ ପିଲା ମୋର 22 ପାହାଚରେ ଗଡ଼ୁଛି, ଆନନ୍ଦ ଉଲ୍ଲାସରେ ଖେଳୁଛି। ଆଉ କ'ଣ କହିବି ବିଶେଷ, ମହାପ୍ରଭୁଙ୍କ ବିନା ଆମର ଗତି ନାହିଁ। ସକାଳ ରାତି ପାଏ ଜଗନ୍ନାଥଙ୍କ ନାମରେ, ଆଉ ରାତି ଶେଷ ହୁଏ ମହାପ୍ରଭୁଙ୍କ ନାମରେ। ହେ ପ୍ରଭୁ, କୋଟି ଓଡ଼ିଆଙ୍କର ମଉଡ଼ମଣି, ଏମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା, ଏତିକି ଜଗନ୍ନାଥଙ୍କ ହାତରେ।
ମହାପ୍ରଭୁ ସବୁବେଳେ ଭକ୍ତଙ୍କୁ ଏହିପରି ଅନୁଭବ ଦେଇଥାନ୍ତି। ଆଉ ମହାପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ଭକ୍ତ ମହାପ୍ରଭୁଙ୍କ ପାଖରେ ଯେତେବେଳେ ସମର୍ପିତ ହେଇଯାଆନ୍ତି, ଭକ୍ତ ମନରେ କୌଣସି ଭାବ ନଥାଏ, ଆଉ ଦୁଇ ହାତ ଟେକି ଦିଅନ୍ତି ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ପାଖରେ ସମର୍ପିତ ଭାବ। ମହାପ୍ରଭୁ ଆପଣଙ୍କ ସଂସାର ଆପଣଙ୍କର, ମୁଁ ଆପଣ ହେଉଛନ୍ତି ମୋର, ଆଉ ଏ ସଂସାର ଭାବ ଆପଣ ଜାଣନ୍ତି ମହାପ୍ରଭୁ। ଏଇ ସଂସାର ଭାବକୁ ଆପଣ ବୁଝିଲା ଲୋକ, ଅନୁଭବକୁ ଆପଣ ବୁଝନ୍ତି ମଣିମା। ସେଥିପାଇଁ ଭକ୍ତ ସମର୍ପିତ ହେଇଯାଆନ୍ତି ମହାପ୍ରଭୁଙ୍କ ପାଖରେ। ଆଉ ମହାପ୍ରଭୁ ସବୁବେଳେ ଭକ୍ତଙ୍କୁ ରକ୍ଷା କରିଥାନ୍ତି, ଅନୁଭବ ଦେଇଥାନ୍ତି ଭକ୍ତଙ୍କୁ। ସୁନ୍ଦର ଭାବରେ ଅନୁଭବ ଶୁଣୁଥିଲେ ଭକ୍ତଙ୍କ ମୁଖରୁ ମହାପ୍ରଭୁଙ୍କ ଅନୁଭୂତିର କଥା। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ଆଉ ଗୋଟେ ଅନୁଭୂତି ଅଛି ମହାପ୍ରଭୁଙ୍କ ପାଖରେ।
କୁହନ୍ତୁ ଆଜ୍ଞା।
ମୁଁ ଆଜ୍ଞା ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରେ, ପାୱାର ପ୍ଲାଣ୍ଟରେ ଇଞ୍ଜିନିୟର ଅଛି। ମୁଁ ଆଜ୍ଞା ଯେତେବେଳେ 11 ବର୍ଷ ଗୋଟିଏ ଜାଗାରେ ଜବ୍ କଲି, ସେଇଠି କିଛି ଶତ୍ରୁତା ହେଇଗଲେ। ମୋର ଜଣେ ସାଙ୍ଗ, ମୋର HOD, ସେ ମୋତେ ବହୁତ ଅସୁବିଧାରେ ପକେଇଲେ। ମୁଁ ମହାପ୍ରଭୁଙ୍କୁ ଆସିକି, ସେ ମୁଁ ତାଳଚେରରେ ସେତେବେଳେ ରହୁଥିଲି, ମା ହିଙ୍ଗୁଳା ମାଆଙ୍କୁ ମୁଣ୍ଡ ମାଇଲି ଆଉ ମହାପ୍ରଭୁଙ୍କ ପାଖରେ ଆସିକି ମୁଣ୍ଡିଆ ମାରି ଗଲେ, ହେ ପ୍ରଭୁ ମୋତେ ଏ ଦୁଃଖରୁ ମୁକ୍ତି ଦିଅ, ଏ ଲୋକ ସହିତ, ଦୁଷ୍ଟ ଲୋକ ସହିତ ମୁଁ ଆଉ ଲଢ଼ି ପାରିବିନି। ମୋତେ ଗୋଟିଏ ବର୍ଷ ଭିତରେ ମହାପ୍ରଭୁ ତମେ ଏଇ ଜାଗାରୁ ବଦଳି କରିଦିଅ, ମୁଁ ଆଉ ଯେକୌଣସି ଜାଗାରେ ମୋର ଚାକିରି ହେଇଯାଉ, କିନ୍ତୁ ଏ ଲୋକ ପାଖରେ ମୁଁ ଚଳିପାରୁନାହିଁ। ଯାହା ହଉ ମହାପ୍ରଭୁ ମୋ ଡାକ ଶୁଣିଲେ। ବର୍ଷେ ଭିତରେ ମୋତେ ମହାପ୍ରଭୁ ପୁଣି ଆଣି ଢେଙ୍କାନାଳରେ ପହଞ୍ଚେଇ ଦେଲେ। ଆଉ ଏମିତି ଜାଗାରେ ପହଞ୍ଚେଇଛନ୍ତି, ଯେଉଁ ଜାଗାରେ ମୁଁ ଘର ନେଇଛି ସେଇଠି ବି ମହାପ୍ରଭୁ ବଳରାମ, ସିଦ୍ଧ ବଳରାମ ଜୀଉଙ୍କ ମନ୍ଦିର। ଆମେ ସେଇଠି ମାନେ ଡ୍ୟୁଟି ଯାଉଛୁ, ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଉଛୁ, ପୁଣି ଡ୍ୟୁଟିରୁ ଆସୁଛୁ, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସୁଛୁ। ୟାଠାରୁ ବଡ଼ ଭାଗ୍ୟ ଆଉ ଜୀବନରେ କିଛି ନାହିଁ ମୋର।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ଭକ୍ତ ବତ୍ସଳ ଶ୍ରୀ ହରି ଦୀନବନ୍ଧୁ ମହାପ୍ରଭୁ। ମହାପ୍ରଭୁଙ୍କୁ ଆପଣ ଯେଉଁ ଭାବରେ ଡାକିବେ, ମହାପ୍ରଭୁ ସବୁ ଭାବକୁ ବୁଝନ୍ତି, ଭାବଗ୍ରାହୀ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି ଆଉ ଅନୁଭବ ଭକ୍ତଙ୍କୁ ଦେଇଥାନ୍ତି। ମହାପ୍ରଭୁ ଅନୁଭୂତି କରିଥାନ୍ତି ଭକ୍ତ। ଆପଣ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କୋଉ କୋଉ ସମୟରେ ଦେଖନ୍ତି ଆଜ୍ଞା?
ସକାଳୁ ଆମେ ତ ଆଜ୍ଞା ପ୍ରାଇଭେଟ୍ ଚାକିରିଆ, ଆମ ପାଖରେ ସମୟ ନଥାଏ। ଛୁଆମାନେ ଦେଖନ୍ତି, ମୁଁ ବି ସକାଳୁ ଉଠିକି ଆଗେ ଆରମ୍ଭ କରେ, ପୁଣି ରାତିରେ ବି ଟିକେ ଦେଖେ ସନ୍ଧ୍ୟା ଆଳତୀ, ସକାଳ ଯେଉଁ ଉଠନ୍ତି ଠାକୁର ଯେତେବେଳେ ଇଏ କରନ୍ତି ଏମିତି ଆଉ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଯୋଡ଼ି ହେଇକି ରହିଥାନ୍ତୁ ମହାପ୍ରଭୁଙ୍କ ଜୟ ଜଗନ୍ନାଥ ଟିଭି ସହିତ, ମହାପ୍ରଭୁଙ୍କ ବିଷୟରେ ଜାଣୁଥାନ୍ତୁ ଭକ୍ତ ଅନୁଭବ। ଆଉ ଆପଣମାନେ ଭକ୍ତ, ମହାପ୍ରଭୁଙ୍କର ଭକ୍ତ ଅନୁଭବ, ଭକ୍ତମୟ ପରିବେଶ, ସୁନ୍ଦର ମହାପ୍ରଭୁଙ୍କ ବଡ଼ଦାଣ୍ଡ ଅନୁଭବ କରୁଛନ୍ତି ଭକ୍ତ। ଭଗବାନଙ୍କୁ ସ୍ୱାଗତ କରିବା ଭକ୍ତଙ୍କୁ କ'ଣ ରହିଛି ତାଙ୍କର ଅନୁଭୂତି? ମା କୋଉଠୁ ଆସିଛନ୍ତି ପରିଚୟ ଦେବେ।
କଟକରୁ ଆସିଛି, ନିମଚୌଡ଼ି ହାଇକୋର୍ଟ ପାଖରୁ ସରିତା ପ୍ରସାଦ।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ବହୁତ ଅଛି, ମୁଁ ତ ଆଗରୁ ବି କହିକି ଯାଇଛି। ଆଉ ଆଜି କାଲି ରାତିରୁ ଆମେ ଆସିଛୁ ପୁରୀ। କାଲି ରାତିରେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲୁ। ମାନେ ଭଲରେ ଦର୍ଶନ ହେଇପାରିଲାନି, ଭିଡ଼ ବହୁତ ଥିଲା, ପ୍ରବଳ ଭିଡ଼। 9ଟା ପର୍ଯ୍ୟନ୍ତ ଆମେ ରହିଲୁ, ଭଲରେ ଦର୍ଶନ ହେଇପାରିଲାନି। କିନ୍ତୁ ଆଜି ସକାଳୁ ଏବେ ଆସିଥିଲୁ, ଏତେ ବଢ଼ିଆ ସେ ଦର୍ଶନ ହେଇଛି, ମାନେ 15 ମିନିଟ୍ ଆମେ ମନ୍ଦିରରେ ରହିଛୁ, ଦର୍ଶନ କରୁଛୁ, ଏତେ ବଢ଼ିଆ ସେ। କାଲି ଦର୍ଶନ ଦେଲେନି, କିନ୍ତୁ ଆଜି ପ୍ରଭୁ ବହୁତ ଭଲରେ ଦର୍ଶନ ଦେଲେ। ସେଇଆ ତାଙ୍କରି
ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ମହାପ୍ରଭୁଙ୍କୁ ସବୁବେଳେ ଭକ୍ତଙ୍କ ସହିତ ଟିକେ ନାକୁ ଖେଳନ୍ତି ମହାପ୍ରଭୁ। ହଟିଆ ଠାକୁର ଟିକେ ଭକ୍ତଙ୍କ ସହିତ ନ ଖେଳିଲେ ମହାପ୍ରଭୁଙ୍କ ମନ ବୁଝେନି। ଆଉ ଭକ୍ତର ଭାବକୁ ବୁଝନ୍ତି ମହାପ୍ରଭୁ। କେତେ ପ୍ରଗାଢ଼ ବିଶ୍ୱାସ ସହିତ ଭକ୍ତ ଆସିଛନ୍ତି ମୋତେ ଦର୍ଶନ କରିବା ପାଇଁ, ଭାବକୁ ଟିକେ ମହାପ୍ରଭୁ ବୁଝନ୍ତି। ଭାବଗ୍ରାହୀ ସବୁବେଳେ ଭକ୍ତଙ୍କ ଭାବରେ ବନ୍ଧା ହେଇଥାନ୍ତି। ଆଉ ଯେତେ ଆକୁଳ ନିବେଦନରେ ଭକ୍ତ ଡାକିଥାନ୍ତି, ମହାପ୍ରଭୁ ଆନନ୍ଦରେ ଦର୍ଶନ ଦେଇଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁଙ୍କୁ କ'ଣ ଜଣେଇଲେ ଆଜ୍ଞା?
ସେଇଆ ମଙ୍ଗଳ କରନ୍ତୁ ସମସ୍ତଙ୍କ ପରିବାର, ଦେଶର କଲ୍ୟାଣ କରନ୍ତୁ, ସବୁ ଭଲରେ ରଖନ୍ତୁ, ଶାନ୍ତିରେ ରହନ୍ତୁ ସମସ୍ତେ।
ମହାପ୍ରଭୁଙ୍କୁ ସବୁବେଳେ ଭକ୍ତ ଜଣେଇଥାନ୍ତି ମହାପ୍ରଭୁଙ୍କ କଥା। ଦର୍ଶନ କରି ବ୍ୟାକୁଳିତ ମନ ମହାପ୍ରଭୁଙ୍କର ଚିନ୍ତନରେ ଭକ୍ତ ସବୁବେଳେ ରହିଥାନ୍ତି, ଅନୁଭବ କରେଇଥାନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ କାଲି ଦର୍ଶନ ଦେଲେନି, କିନ୍ତୁ ଆଜି ସୁନ୍ଦର ଭାବରେ ଭକ୍ତ ଆନନ୍ଦରେ ଦର୍ଶନ ଦେଲେ ମହାପ୍ରଭୁ ଭକ୍ତଙ୍କୁ। ସେହିପରି ଭାବ ରହିଥାଏ ମହାପ୍ରଭୁଙ୍କର। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିଭି ଦେଖୁଛୁ, ଆଗେ ମୋବାଇଲରେ ଦେଖୁଥିଲୁ, କିନ୍ତୁ ଏବେ ଟିଭିରେ ଦେଖୁଛୁ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ମା, ଏପରି ଜୟ ଜଗନ୍ନାଥ ଟିଭିରେ ଯୋଡ଼ି ହେଇକି ରହିଥାନ୍ତୁ। ସେ ଭକ୍ତ ଭଗବାନଙ୍କର ପରିବେଶ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର କଥା ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭବ ଅନୁଭୂତିର କଥା। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ମୁଁ ଆସିଛି କଟକ ନିମଚୌଡ଼ିରୁ ଆସିଛି।
ଆପଣଙ୍କ ନାଁଟି,
ସୁମନ ସର ପ୍ରସାଦ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି କ'ଣ, ମୁଁ ମାନେ ପିଲାବେଳୁ ଆସୁଛି ପୁରୀ ମନ୍ଦିର, ବଟ୍ ସେଇ ଟାଣ ମାନେ ଯେମିତି ଏଇଠି ଭକ୍ତମାନଙ୍କୁ ମୁଁ ଦେଖେ ଯେ ମାନେ ଏକଦମ ଜଗନ୍ନାଥଙ୍କ ପାଇଁ ଗୋଟେ ଟାଣ, ମାନେ ଯାଆନ୍ତି ଇଏରେ ଭିଡ଼ ବଡ଼ରେ ଇଏରେ, ମୋର ସେଇ ଟାଣ କେବେ ଆସିନଥିଲା। ବଟ୍ ଏଥର ମୁଁ ଜାଣିନି ମାନେ କୋଉଠୁ ଟାଣଟା ଆସିଲା, ମାନେ ଏତେ ଭିତରୁ ଆସିଲା, ମାନେ ମୁଁ ଯେମିତି ମାନେ ନ ଦେଖିକି ତାଙ୍କୁ ରହିପାରିବିନି। ଆଉ ଆସିଲି, କାଲି ବି ଆସିଥିଲି, ଦର୍ଶନ କଲି ଭିଡ଼ ବଡ଼ରେ, ଆଜି ଏକଦମ କ୍ଲିଅରଲି ତାଙ୍କୁ ଦେଖିଲି, କ୍ଲିଅରଲି ପୁରା ଦେଖିକି ଗଲି। ମାନେ ଏଇଟା ମୋତେ ମାନେ ବହୁତ ହି ଗୋଟେ ଭଲ ଏକ୍ସପିରିଏନ୍ସ ଏଇଟା।
ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରୁଛନ୍ତି ଆଜ୍ଞା?
ବହୁତ ମାନେ ବହୁତ। ମୁଁ ତ ମାନେ ଭଗବାନଙ୍କୁ ମୁଁ ମାନେ, ବଟ୍ ପୂଜା ଘର ବି ଡେଲି ଯାଇନି ଘରେ, ବଟ୍ ଭଗବାନଙ୍କୁ ମାନେ, ବଟ୍ ମହାପ୍ରଭୁ ତ ମହାପ୍ରଭୁ, ଆଉ ତାଙ୍କୁ ମୁଁ ମାନେ ଆଉ କ'ଣ ଡେସ୍କ୍ରାଇବ୍ କରିବି? ସିଏ ଆମକୁ ଡେସ୍କ୍ରାଇବ୍ କରୁଛନ୍ତି, ଆମକୁ ସିଏ ବନେଇଛନ୍ତି, ମୁଁ ଆଉ ତାଙ୍କୁ ବିଷୟରେ କ'ଣ କହିବି, ସେତିକି ଖାଲି କହିବି।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ଭାବକୁ ବୁଝିଥାନ୍ତି ଆଉ ଭାବଗ୍ରାହୀଙ୍କ ପାଖରେ ଭକ୍ତ ପୂର୍ଣ୍ଣ ସମର୍ପିତ ହେଇଯାଆନ୍ତି। ପ୍ରଭୁ, ଆପଣଙ୍କ ସଂସାର ଆପଣ ତିଆରି କରିଛନ୍ତି, ଆପଣ ଯେଉଁ ପଥରେ ନେବେ ଆମେ ସେଇ ପଥରେ ହିଁ ଯିବୁ। ସମର୍ପିତ ଭାବ ରହିଥାଏ ଭକ୍ତଙ୍କ ମନରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ମା ବି ଲାଷ୍ଟ ଟାଇମ୍ କହିକି ଯାଇଥିଲେ, ମୁଁ ଦେଖେ ମଝି ମଝିରେ ଇଏ ହେଲେ ମୁଁ ସିଓର ଦେଖେ ସେଇଟା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ ମହାପ୍ରଭୁଙ୍କ ସହିତ। ଭକ୍ତ ଭଗବାନଙ୍କର କଥା, ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା, ସୁନ୍ଦର ଭାବରେ ତାଙ୍କ ମୁଖରୁ ଅନୁଭୂତି ଶୁଣିବା, ତାଙ୍କ ପରିଚୟ ଜାଣିବା। ମା କୋଉଠୁ ଆସନ୍ତି, ପରିଚୟ ଦେବେ।
ମୁଁ କଟକରୁ ଆସିଛି। ମୋ ନାଁ ନିହାରିକା ସାହୁ।
କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ ବର୍ଷର ମୋର ଅନୁଭୂତି। ମୋ ସ୍ୱାମୀଙ୍କ ଦେହ ଭଲ ନଥିଲା, ସେ ଆକ୍ସିଡେଣ୍ଟ ହେଇଥିଲେ, ତ ହସ୍ପିଟାଲ ପଠେଇଲେ। ଡକ୍ଟର ତାଙ୍କୁ ବହୁତ ଇଏ କଲେ, ସିରିୟସ୍ ହେଇଯାଇଥିଲେ, ସେନ୍ସ ଫେରିଲାନି, 15 ଦିନ ତକ ସେନ୍ସ ଫେରିଲାନି। ତ ଆମେ ଆଶା ଛାଡ଼ି ଦେଇଥିଲୁ। ଆଉ ମୋ ସ୍ୱାମୀ ବହୁତ ଟ୍ରିଟମେଣ୍ଟ ହେଲା ପରେ ଡକ୍ଟର ଗୋଟେ ଅଶ୍ୱିନୀ ହସ୍ପିଟାଲ ଆଗ ନେଇଥିଲୁ ତାଙ୍କୁ। ସେଠୁ ଡକ୍ଟର କହିଲେ କି ଏଇଟା ଅପରେସନ୍ ହେବ। ତ ଆମର ଦେଢ଼ଶୁର, ପିଇସି ଶାଶୁଙ୍କ ପୁଅ, ସେ ଦେଢ଼ଶୁର ଅଛନ୍ତି, ସେ କହିଲେ ନାଇଁ ଅପରେସନ୍ କରନି, ଆଉ ମୁଁ ନେଇକି ଆସିବି, ମୁଁ ଟ୍ରିଟମେଣ୍ଟ କରିବି। ସେ ଟ୍ରିଟମେଣ୍ଟ କରିଥିଲେ। ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ସେ ଭଲ ହେଲେ, କିନ୍ତୁ ଅପରେସନ୍ ହେଲାନି, କିନ୍ତୁ ସେନ୍ସ ତାଙ୍କର ଫେରିଲା। 15 ଦିନ ପରେ ସେନ୍ସ ଫେରିଲା। ତ ମୁଁ ମୋ ନୂଆ ଜୀବନ ଗୋଟେ, ମୁଁ ମୋ ଶଙ୍ଖା ସିନ୍ଦୁର ମୁଁ ଆଜି ଫେରି ପାଇଛି କେବଳ କାଳିଆଙ୍କୁ ନେଇକିନା। ସେଇ ଭଗବାନ ନଥିଲେ ମୁଁ ଆଜି ଶଙ୍ଖା ସିନ୍ଦୁର ମୋର ଫେରି ପାଇନଥାନ୍ତି। ଏଇଟା ମୋର ଅନୁଭୂତି। ଆଉ ଗୋଟେ ଅନୁଭୂତି ମୋ ପୁଅର। ମୋ ପୁଅ ଯାଇଥିଲା ପୁନେ, ଆଉ ସେଠି ତାକୁ ଜ୍ୱର ହେଇଗଲା। ମୋ ପୁଅକୁ ଜମା ଜ୍ୱର ଛାଡ଼ିଲାନି, ଜ୍ୱର ଛାଡ଼ିଲାନି। ମୁଁ ବହୁତ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋ ପୁଅ ଯାଇଛି, ତାର କେମିତି ଜ୍ୱର ଛାଡ଼ିଯାଉ। ଆଉ କମିଲାନି। ତାପରେ ସେ ପୁଣି ତାକୁ ଟିକେଟ୍ ହେଲା, ସେ କଟକ ଆସିଲା। କଟକ ଆସିଲା ପରେ ଏଇଠି ଟ୍ରିଟମେଣ୍ଟ ହେଲା ପରେ ତାର ଜ୍ୱର କମିଲା, ତ ସେ ଭଲ ହେଇଗଲା। ଏଇଟା ମୋର ଅନୁଭୂତି ଆଜ୍ଞା।
ମହାପ୍ରଭୁଙ୍କ ପାଖରେ ଭକ୍ତ ଜଣେଇଛନ୍ତି ଭାବ କାମନା। ସବୁବେଳେ ଭକ୍ତ ଜଣେଇଥାନ୍ତି ମହାପ୍ରଭୁଙ୍କୁ ଆଉ କାମନାକୁ ପୂର୍ଣ୍ଣ କରିଥାନ୍ତି, ମନୋକାମନା ପୂର୍ଣ୍ଣ କରିଥାନ୍ତି ସେ ପରମବ୍ରହ୍ମ ସଚ୍ଚିଦାନନ୍ଦ। ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ କାହିଁ ମା ଏତେ ଡାକନ୍ତି?
ମୁଁ ସବୁବେଳେ ତାଙ୍କୁ ଡାକୁଛି। ଯେବେଠୁ ଜୟ ଜଗନ୍ନାଥ ଟିଭି ନମିତା ଖୋଲିଦେଲେଣି, ଆମେ ଦେଖୁଛୁ ଆଉ ବହୁତ ଭକ୍ତି ଆସୁଛି। ତାଙ୍କୁ ଟିକେ ନ ଦେଖିଲେ ମନ ଶାନ୍ତି ହେଉନି। ସନ୍ଧ୍ୟା ଆଳତୀ ସମୟରେ ଯେତେ କାମ ଥାଉ, ସବୁ କାମ ପଛରେ ପକାଇ ଆମେ ସନ୍ଧ୍ୟା ଆଳତୀ ଆଗ ମୁଁ ଦେଖେ। ସେ ଦେଖିଲେ ମୋ ଦୁଃଖ ସବୁ, ମାନେ ମୁଁ ତାଙ୍କୁ କହେ, ମୋର ବହୁତ କଷ୍ଟ ବି ମୋର କମିଯାଏ ତାଙ୍କୁ ଦେଖିଲା ପରେ। ସନ୍ଧ୍ୟା ଆଳତୀଟା ବହୁତ ମୋତେ ମାନେ ମନ ଛୁଆଁ ଲାଗେ। ମୁଁ ସତରେ ମୁଁ ଦେଖେ ଯେମିତି ମୁଁ କାଳିଆକୁ ସତରେ ପାଖରେ ପାଇଛି, ଆଉ ସବୁ ଦୁଃଖ ବି ମୁଁ ତାକୁ ଜଣାଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁବେଳେ ମୁଁ ଦେଖେ, ସକାଳ ମୁଁ ଦେଖେ।
ବହୁତ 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 ଧନ୍ୟବାଦ ମା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ମହାପ୍ରଭୁଙ୍କର ସହିତ ଭକ୍ତ ସବୁବେଳେ ରହିଥାନ୍ତି। ଭକ୍ତମୟ ପରିବେଶ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଆଠଗଡ଼ ଗୋବିନ୍ଦପୁରରୁ ଆସିଛି ଆଜ୍ଞା।
ଆପଣଙ୍କ ନାଁ,
ମୋ ନାଁ କାଳିଚରଣ ବେଉରା।
କ'ଣ ଅନୁଭୂତି ରହିଛି?
ଅନୁଭୂତି ଆଜ୍ଞା କ'ଣ ତାଙ୍କ ଇଏରୁ କହିବୁ ଆଉ, ପ୍ରଭୁଙ୍କର ଯେଉଁ ଲୀଳାମୟ ଯେଉଁ ତାଙ୍କ ଅଛି ଅନୁଭୂତି କହିଲେ ଆଜ୍ଞା ସରିବ ନାହିଁ।
ମୋ ଦାଦା ବହୁତ ହଇରାଣ ହେଉଥିଲେ, ଆରୋଗ୍ୟ ହେଇପାରୁନଥିଲେ, ତାଙ୍କ ଦେହ ପା ବହୁତ ଖାସ ଛିଙ୍କ ଲାଗି ରହୁଥିଲା। ଯାହାଦ୍ୱାରା ହିଁ ମୋ ଦାଦା ମୋତେ ହିଁ ଶିଖେଇଛନ୍ତି, ପୁଅ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ଆଉ କେତେ ଅନୁଭୂତି ଲୋକମାନଙ୍କର, ଭଗବାନ କେତେ ଭକ୍ତମାନଙ୍କର ସବୁ ଦୁଃଖ ହରଣ କରୁଛନ୍ତି। ସେଥିପାଇଁ ମୋ ଦାଦା ନିଜେ ଟିଭି ଦେଖିକି ସେ ନିଜେ ନିଜେ ଭାବିଲେ, ମୋ ଦାଦା ଏବଂ ମୋ ଖୁଡ଼ି, ଏବଂ ମୋ ଦାଦା ହେଲେ ଅଘାଉଚରଣ ବେଉରା ଏବଂ ମୋ ଖୁଡ଼ି ହେଲେ ସାବିତ୍ରୀ ବେଉରା। ସେ କହିଲେ କି ପ୍ରଭୁ ସତରେ ଯଦି ଭଗବାନ ସମସ୍ତଙ୍କର ଦୁଃଖ ଭକ୍ତମାନଙ୍କର ହରୁଛ, ଆମେ କ'ଣ ଭକ୍ତ ଆପଣଙ୍କର ନୁହଁ? ଆମେ କ'ଣ ଭଲ ହେଇପାରିବୁ ନାହିଁ? ଆଉ ସତରେ ଇଏ ଆଜ୍ଞା ମୁଁ କହିଲେ ମୋତେ କାନ୍ଦ ଲାଗୁଛି। ଭୁବନେଶ୍ୱର IGKC ହସ୍ପିଟାଲକୁ ନେଲୁ, ଡକ୍ଟର କହିଲେ କି ଆଉ ଇଏ ମାସେ ଖଣ୍ଡେ ଲାଗିବ ଭଲ ହେବା ପାଇଁ। ସବୁ ତାଙ୍କର ପରୀକ୍ଷା ନିରୀକ୍ଷା ହେଲା, ଦେଖିଲା ବେଳକୁ ସବୁ ବାହାରିଲା ପଜିଟିଭ୍, ଯାହାଦ୍ୱାରା କିଛି ରୋଗ ନାହିଁ। ଆମେ କହିଲୁ କିଛି ନାହିଁ, ତାହେଲେ କାହିଁକି ଏତେ ଖାସ ଫାସ ଛିଙ୍କ ହେଉଛି, ଜମା ଭଲ ହେଉନାହିଁ? ସେଠୁ ଆସ୍ତେ ଆସ୍ତେ ସବୁ ପରୀକ୍ଷା, MRI, ତାଙ୍କର ଯାହା ବି ଲେଖିଲେ ସବୁ ଆମେ କଲୁ IGKCରେ। ଭଗବାନଙ୍କ ଦୟାରୁ ଦାଦା ଇଆଡ଼େ ମେଡ଼ିକାଲରେ ପଡ଼ିଥାନ୍ତି, ହସ୍ପିଟାଲରେ ବେଡ଼ରେ ପଡ଼ିଥାନ୍ତି, କିନ୍ତୁ ଜୟ ଜଗନ୍ନାଥ ଟିଭି ଚାନେଲ ପୁଅ ଲଗା ଦେଖିକି ଦିନ ରାତି ଦେଖି ଦେଖି ସେ ଯାହା ହଉ ହେ ପ୍ରଭୁ ଜଗନ୍ନାଥ ମୋ ଦାଦାଙ୍କୁ ମୋ ଖୁଡ଼ିକି ଭଲ କରିକି ଆଣିଲେ। ଏତିକି ମୁଁ କହି ମୋର ବକ୍ତବ୍ୟ ଶେଷ କରୁଛି।
ମହାପ୍ରଭୁଙ୍କୁ ଡାକିଥାନ୍ତି ଭକ୍ତ ଆଉ ମହାପ୍ରଭୁଙ୍କୁ ବିଶ୍ୱାସ କରିଥାନ୍ତି। ପରମବ୍ରହ୍ମଙ୍କୁ ପ୍ରଥମ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତଙ୍କ ସହିତ ରହିଥାନ୍ତି, ବିଶ୍ୱାସର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଭକ୍ତି ଭାବର ସମନ୍ୱୟ ସମର୍ପିତ ଭାବ ଯେତେବେଳେ ଭକ୍ତ ମନରେ ଆସିଯାଏ, ପ୍ରଭୁ ଆପଣଙ୍କର ସଂସାର ଆପଣ ଯାହା କରିବେ, ସେ ଜୀବ ପରମବ୍ରହ୍ମଙ୍କ ପାଖରେ ଯେତେବେଳେ ସମର୍ପିତ ହେଇଯାଆନ୍ତି, ସେତିକିବେଳେ ହିଁ ମହାପ୍ରଭୁ ଭକ୍ତଙ୍କୁ କୋଳେଇ ନେଇଥାନ୍ତି ଆଉ ପାଦେ ପାଦେ ଭରି ଦେଇଥାନ୍ତି, ସେଇ ଅନୁଭବକୁ ଅନୁଭୂତି ଭକ୍ତ କରିଥାନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା ସବୁଦିନ ସକାଳୁ 5ଟାରୁ ଦେଖେ, 5ଟାରୁ ଦେଖେ, ସନ୍ଧ୍ୟାରେ ଦେଖେ, ଯେତେବେଳେ ଆଜ୍ଞା ମୋତେ ସମୟ ମିଳେ ମୁଁ ଜୟ ଜଗନ୍ନାଥ ନିଶ୍ଚିନ୍ତ ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ମହାପ୍ରଭୁଙ୍କ ଭାବରେ ବନ୍ଧା ଭକ୍ତ ଭଗବାନଙ୍କର କଥା ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭବ ଅନୁଭୂତିର କଥା। ଆଜ୍ଞା କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ,
ଜୟ ଜଗନ୍ନାଥ। କଟକରୁ ଆସିଥିଲି, ମୋ ନାଁ ହେଉଛି ପୁପୁନ।
କ'ଣ ଅନୁଭୂତି ରହିଛି?
ଆଜ୍ଞା, ଜଗାଙ୍କର ସହିତ ଅନୁଭୂତି ମୋର ବହୁତ ହି ଘନିଷ୍ଠ। ମୋ ଜୀବନରେ ବହୁତ ହି ଦୁଃଖ କଷ୍ଟ ଆସିଛି। ବିଗତ କିଛି ବର୍ଷ ପୂର୍ବରୁ ମୁଁ ବହୁତ ଜୀବନରେ ଖରାପ ସମୟ ଦେଇକି ଗତି କରିଥିଲି। ମୁଁ ଏକମାତ୍ର ପ୍ରଭୁ ହେଉଛନ୍ତି ଶ୍ରୀ ଜଗତର ନାଥ ଜଗନ୍ନାଥ, ଯିଏକି ମୁଁ ତାଙ୍କ ନାମ ଜପ କରିକିନା ମୋ ଜୀବନରେ ବହୁତ ସୁଖମୟ ଜୀବନ ମୁଁ ଯାପନ କରୁଛି। ଆଉ ଏ ଶିକ୍ଷା ମୁଁ ମୋ ଜେଜେବାପାଙ୍କଠୁ ପାଇଥିଲି ଯେ ଜୀବନରେ ଯେତେ ବି ଦୁଃଖ କଷ୍ଟ ଆସୁ, ଯଦି ମୁଁ ଜଗାର ନାମ ଜପ କରୁଛୁ, ତାହେଲେ ଜୀବନରେ ତୋର କୌଣସି ବି କେବେ ବି ଅସୁବିଧା ହେବନି, କିଛି ବି ହେବନି।
ମହାପ୍ରଭୁଙ୍କ ନାମ ବ୍ରହ୍ମଙ୍କୁ ଧରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ କାହିଁ ଏତେ ଡାକନ୍ତି ଆଜ୍ଞା? କାହିଁ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରୁଛନ୍ତି?
ଆଜ୍ଞା, ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ତ ଯିଏ ଭାବରେ, ଯିଏ ଶ୍ରଦ୍ଧାରେ ଡାକିଛି ଜଗାକୁ, ଜଗା ତାଙ୍କ ବିଶ୍ୱାସକୁ କେବେ ବି ଭାଙ୍ଗିବାକୁ ଦେଇନାହାନ୍ତି। ତ ମୁଁ ଏତିକି କହି ରଖିବି ସମସ୍ତଙ୍କୁ, ସବୁବେଳେ ଜଗାଙ୍କ ଉପରେ ବିଶ୍ୱାସ ରଖିଥାନ୍ତୁ, ଭାବ ରଖିଥାନ୍ତୁ, ତାଙ୍କୁ ଶ୍ରଦ୍ଧାରେ ପୂଜା କରୁଥାନ୍ତୁ, ଆପଣଙ୍କ ଜୀବନରେ କେବେ ବି କୌଣସି ଅସୁବିଧା ହେବ ନାହିଁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଧରିଥାନ୍ତି, ଭକ୍ତ ଭଗବାନଙ୍କର ସମନ୍ୱୟ ଭାବକୁ ବୁଝିଥାନ୍ତି, ଭକ୍ତ ଅନୁଭବ କରିଥାନ୍ତି ସେଇ ମହାପ୍ରଭୁଙ୍କୁ, ଆଉ ମହାପ୍ରଭୁଙ୍କୁ ସବୁବେଳେ ଚିନ୍ତନ କରିଥାନ୍ତି। ଚିନ୍ତନରେ ମହାପ୍ରଭୁ ହିଁ ରହିଥାନ୍ତି, ଭକ୍ତ ମନରେ ଅନୁଭବ ଦେଇଥାନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ମୋ ବୁଢ଼ୀ ମା ଦେଖନ୍ତି, ଆମ ଘରେ ସମସ୍ତେ ଦେଖନ୍ତି ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ ମହାପ୍ରଭୁଙ୍କ ଚିନ୍ତନରେ। ଦର୍ଶକ ବନ୍ଧୁ, ଆପଣ ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଝୁମୁଛନ୍ତି ଆଉ ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି ଆଜ୍ଞା, ଆପଣଙ୍କ ନାଁ କହିବେ,
ମୁଁ କଟକ ଜିଲ୍ଲା ଆଠଗଡ଼ରୁ ଆସିଛି, କୈଳାସ ବେହେରା।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ଠାକୁରଙ୍କୁ ଅନୁଭବ ଯିଏ ନ କରିଥିବ ସେ କେବେ ଅନୁଭୂତି କହିପାରେ ନା। ତେଣୁ ଅନୁଭୂତିର ଅନେକ ଅଛି। ଗୋଟେ ଛୋଟିଆ ଅନୁଭୂତିରେ ମୁଁ କହୁଛି, ମୁଁ ଗୋଟେ ପେଟ୍ରୋଲ ପମ୍ପରେ ଜବ୍ କରୁଛି, ଡ୍ୟୁଟି କରୁଛି। ତାର ଗଲା ବର୍ଷ 2025 ମସିହା ସରସ୍ୱତୀ ପୂଜା ହେଇଥାଏ। ସେଦିନ ସକାଳେ ମୋର ଡ୍ୟୁଟି ସରିଲା ପରେ ଦେଖିଲା ମୋର 2000 ଟଙ୍କା ମୋର ଭୁଲଭାଲ ହେଇଛି। ଗୋଟେ ଛୋଟିଆ ଅନୁଭୂତିଟା ମୁଁ କହୁଛି, 2000 ଟଙ୍କା ମୋର ଭୁଲଭାଲ ହେଇଛି, ଯାହାଫଳରେ କି ମୋର ଲସ୍ ସହିବାକୁ ପଡ଼ୁଛି। ତାପରେ ମୁଁ ସେଦିନ ମନ ଦୁଃଖରେ ଆସିଲି, ବହୁତ ବହୁତ ସମୟ ଖୋଜାଖୋଜି କଲେ, କିଛି ଅସୁବିଧା ହେଲା, କିଛି ହେଇପାରିଲାନି। ମନ ଦୁଃଖରେ ଆସି ବସିଛି ଘରେ, ଟିକେ ମନ ଦୁଃଖ ଲାଗିଛି। ସନ୍ଧ୍ୟାବେଳେ ସବୁଦିନ କ'ଣ କରନ୍ତି, ଘରେ ଧୂପ ଦିଅନ୍ତି ଠାକୁର, ସନ୍ଧ୍ୟାବେଳେ ଧୂପ ଦିଅନ୍ତି।
ସେଦିନ କ'ଣ ଘରେ ତାଙ୍କ ମନରେ ହେଲା, ମୋତେ ତାଙ୍କ କଣ୍ଠରେ ବୋଧେ ଠାକୁର ଭଗବାନ ବିଜୟ କଲେ ନା କ'ଣ କହିଲେ, ସେ ମୋତେ କହିଲେ ଆଜି ଟିକେ ସନ୍ଧ୍ୟାରେ ଧୂପ ଦେଇ ଦିଅନ୍ତୁନି। ମୁଁ କହିଲି ହଉ ଦେଇଦେବା। ମନ ଦୁଃଖ ହୋଇଥାଏ, ମୁଁ କହିଲି ହଁ ଦେଇଦେବା। ତାର ଠାକୁର ଗଲେ ଘରେ ଗଲି, ଧୂପ ଦେଲି। ଧୂପ ଦେଲା ପରେ ଆସିକି ଯେତେବେଳେ ମୁଁ ଆସେ ଘରକୁ ଆସେ, ଟିଭିଟା ଲାଗିଛି, ଜୟ ଜଗନ୍ନାଥ ଟିଭି ଚାଲିଛି। ସେତେବେଳେ ଗୋଟେ ସେଇ ସମୟର ଭକ୍ତ ଅନୁଭୂତିଟା ଦେଉଛି। ମୋ ଶୁଣିଲା ପରେ ମୋତେ ଏମିତି ଦୁଃଖ ଲାଗିଲା, ହଠାତ୍ ମୋତେ କାନ୍ଦିକି ତାଙ୍କ ସେଇ ଟିଭି ଆଗରେ ସାମ୍ନାରେ ତଳେ ପଡ଼ିଗଲି। ମୁଁ କହିଲି ପ୍ରଭୁ ଏତେ ଅନୁଭୂତି ଦେଉଛ ଠାକୁର ଭକ୍ତମାନଙ୍କର, ଭକ୍ତମାନେ ଏତେ ଅନୁଭବ କରୁଛନ୍ତି ଆପଣଙ୍କୁ, କିନ୍ତୁ ଆପଣ ସମସ୍ତ ଅନୁଭୂତି ହେଉଛି, କିନ୍ତୁ ମୁଁ ଯଦି ମୋର ଆଜି ଏପରି ପବିତ୍ର ଦିନରେ ଏଭଳି ମୋର ଅବସ୍ଥା, ମୋ ଦୁଃଖ ସହିବାକୁ ପଡ଼ୁଛି, କିନ୍ତୁ ସତରେ କ'ଣ ମୋର ଏମିତି ହେଇଯିବ? ମୁଁ 2000 ଟଙ୍କା, ମୋର 2000 ହେଲାଣି, ମୋର 4 ଦିନ 5 ଦିନ ଦରମା ଯାଉଛି ଭାରି, ତେଣୁ ସତରେ ମୋର ଏମିତି କ'ଣ 2000 ଟଙ୍କା ସତରେ ମୋର ପଳେଇଯିବ? ଏତିକି ମୋ ଆଖିରୁ ଲୁହ ବହିଗଲା। ମୁଁ ଏଠି ବସି ରହିବ, ଆଉ କିଛି କହିଲିନି, ଦେଖିଲି ଟିଭି ଦେଖିଲି। ତା ପରଦିନ ସକାଳୁ ରାତି ପାଇଲା, ରାତି ମନ ଦୁଃଖ, ମନ ନିଦ ବି ଠିକ୍ରେ ହେଉନଥାଏ। ତା ପରଦିନ ସକାଳୁ ମୁଁ ଡ୍ୟୁଟି ଯାଏ, ମ୍ୟାନେଜର କହିଲେ ତୁମର ଏଇଟା କାଲି ଏଇଟା ଠିକ୍ ହେଇଯାଇଛି, ଏଇଟା କହିଲା ନା 2000 ଟଙ୍କା ଅଲଗା ପଟେ ଯାଇଥିଲା, ଏଇଟା ହେଇଯାଇଛି। ମାନେ ସେଇ ଜିନିଷ କାଲି ଖୋଜାଖୋଜି ବାହାରି ନଥିଲା, କିନ୍ତୁ ଆଜି କେମିତି ବାହାରିଲା ସେଇଟା ମୁଁ ଚିନ୍ତା କଲି। ଭଗବାନ ସବୁ ଜିନିଷକୁ ସମ୍ଭବକୁ ଅସମ୍ଭବ କରନ୍ତି ଏବଂ ଅସମ୍ଭବକୁ ସମ୍ଭବ କରନ୍ତି, ଏଥିରେ ତିଳେ ଭୁଲ ନୁହେଁ। ତାପରେ ଆଉ ଗୋଟେ ଛୋଟିଆ ଅନୁଭୂତି ଟିକେ, ମୁଁ ନିଜେ ଗଲା ବର୍ଷ ଯାହାହେଲେ ରଥଯାତ୍ରା ଦିନ ଶ୍ରୀ ଗୁଣ୍ଡିଚା ଦିନ ମୁଁ ରଥ ଦର୍ଶନ କରିବାର ଯିବାର ଯିବି। ଅବଶ୍ୟ କର୍ମବ୍ୟସ୍ତ ବହୁଳ ଯୋଗୁଁ ମୁଁ ଯାଇପାରେ ନା, ରଥ ଯାତ୍ରା ସମୟରେ ଯାଇପାରେ ନା, କିନ୍ତୁ ସନ୍ଧ୍ୟାବେଳୁ ଯାହାହେଲେ ରଥରେ ଠାକୁର ଥିଲାବେଳେ ଠାକୁରଙ୍କ ରଥରେ ଦର୍ଶନ କରିବା ହୁଏ। ଗଲା ବର୍ଷ ରଥଯାତ୍ରା ଦିନ ମୁଁ ଯାଇଛି, ବର୍ଷା ଝିପିଝିପି ହେଉଛି, ବାଟ ମୁଁ ଯିବି ନ ଯିବି, ଡ୍ୟୁଟି ସାରି ଗଲାବେଳକୁ ରାତି 11ଟା, 10:30, 11ଟା, ତ ଡ୍ୟୁଟି ସାରି ଯିବି ନ ଯିବି ବୋଲି ଭାବୁଛି, ତଥାପି ଏକର ସେକର ହେଇକି ଏପଟେ ଯାଉଥାଏ, ପୁଣି ଫେରିକି ଏପଟେ, ଏମିତି ଦୁଇ ତିନି ଜାଗା ଗଲି। ଦୁଇ ତିନି ଜାଗା ପରେ ଦୁଇ ତିନି ଜାଗାରେ ମୋତେ କୁକୁର ଜଗିଲେ, ତଥାପି ଝିପିଝିପି ବର୍ଷା ହେଉଥାଏ, କୁକୁରକୁ ଭୟ ନ କରି ତା ଇଏ କରି ଆଭଏଡ଼ କରି ପଳେଇଗଲି। ଗଲା ପରେ ତ ରଖିକି ଯେତେବେଳେ ଗଲି ରଥ ପାଖକୁ, ରଥ ପାଖରେ ଛିଡ଼ା ହେଇଛି, ହଠାତ୍ ମୋତେ ଉପରେ ରଥ ଉପରୁ ପୂଜକ ଡାକୁଛନ୍ତି, ଆସ ଉପରକୁ ଆସ। ମୁଁ ଜୋତା ପିନ୍ଧିଛି, ନା କିଛି ନାହିଁ କାଢ଼ି ଦେଇକି ଆସ। ସାଙ୍ଗେ ସାଙ୍ଗେ ସେଇଥିରେ କାଦୁଅ ହେଉଛି, ବର୍ଷା ହେଉଛି, କାଦୁଅରେ ପୁଣି ଉପରକୁ ଗଲି। ପୁରା ସେ ସାଙ୍ଗରେ ମୋତେ ବିଭୂତି ମେଞ୍ଚେ, ଏ ଯେଉଁ ଇଏ କ'ଣ ତୁଳସୀ ମେଞ୍ଚାଇ ଦେଲେ, ନଡ଼ିଆ ଫାଳେ ଦେଲେ, ମୁଣ୍ଡିଆଟେ ମାରିଲି, ଆସିଲି। ମାନେ ଯିବାର ନଥିଲା, କେମିତି ସନ୍ଦେହ ଘର ଭିତରେ ରହିକି ମୁଁ ଗଲି। ଗଲା ପରେ ପୂଜକ ମୋତେ ଏଭଳି ଇଏ କଲେ, ତେଣୁ ମୁଁ ଏଇଟା ବହୁତ ଠାକୁରଙ୍କୁ ବହୁତ କିଛି ଇଏ କରିଛି।
ଭାବନା ରହିଥାଏ ମହାପ୍ରଭୁଙ୍କର ଦର୍ଶନରେ। ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଅନୁଭବ କରିଥାନ୍ତି। ମହାପ୍ରଭୁଙ୍କର ଅନୁଭୂତିର କଥା ଶୁଣୁଥିଲେ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ସହିତ ଅପୂର୍ବ ଭାବର କଥା, ଭାବମୟର କ୍ଷେତ୍ର ଜଗନ୍ନାଥ ମହାପ୍ରଭୁ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ସବୁବେଳେ ଦେଖେ, ଯେତେବେଳେ ଘରେ ରହେ ସେଇ ସମୟ ମୁଁ ଆଗେ ଆସିବି ତ ଜୟ ଜଗନ୍ନାଥ ଟିଭି ଠାକୁରଙ୍କୁ ଦର୍ଶନ କରିବି, ତାପରେ ବସିବି, କି ଅଲଗା ଚ୍ୟାନେଲ୍ ଦେଖିବି, ଯାହା କରିବି, କିନ୍ତୁ ପ୍ରଥମେ ଠାକୁରଙ୍କୁ ଦର୍ଶନ କରିବି। ଏବଂ ଯୁଆଡ଼େ ଗଲାବେଳେ କି ଡ୍ୟୁଟିରେ ଗଲାବେଳେ, ଯେତେବେଳେ ଯୁଆଡ଼େ ଗଲାବେଳେ ମୁଁ ଠାକୁରଙ୍କୁ ଦର୍ଶନ କରିବି, ଯାଇ ଘରୁ ମୁଁ ଘରୁ ପାଦ କାଢ଼ିବି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଅନୁଭବର କଥା, ଅନୁଭୂତିର କଥା, ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ପୁଣି ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତି ସାଉଣ୍ଟିବା ମହାପ୍ରଭୁଙ୍କର ଚିନ୍ତନରେ। ଆଉ ଭକ୍ତ ସବୁବେଳେ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କୁ। ଆପଣମାନେ ସେଇ ଉତ୍କଣ୍ଠାର ଅପେକ୍ଷାରତ ଭିଜୁଛନ୍ତି ଅନୁଭୂତିରେ। ସ୍ୱାଗତ କରିବା ଭକ୍ତଙ୍କୁ। ମା, କୋଉଠୁ ଆସନ୍ତି, ନାଁ କହିବେ?
ମୁଁ ଶୁଭ୍ରା, କଟକରୁ ଆସିଛି। ଆଉ
କ'ଣ ଅନୁଭୂତି ଅଛି ମା?
ମୁଁ ଲେକ୍ଚରର ଅଛି ଗୋଟେ କଲେଜରେ, କିନ୍ତୁ ମୋର ଆପଏଣ୍ଟମେଣ୍ଟ ଠାରୁ ମୋର ଗ୍ରାଣ୍ଟଟା ହେଇନଥିଲା। ବହୁତ ଦିନରୁ ଗ୍ରାଣ୍ଟ ଯାଇଥିଲା। ମୁଁ ସବୁ ବର୍ଷ ବି ଆସେ ଜଗନ୍ନାଥଙ୍କ ପାଖକୁ ଏଇଠି ପୁରୀ ମନ୍ଦିରରେ। ଆଉ ମୋର ତାଙ୍କ ସାଙ୍ଗରେ ସବୁବେଳେ ଗୋଟେ ଅଭିମାନ ଯେ ପ୍ରଭୁ ମୋର ଆପଣ କେବେ ଶୁଣିବେ? ମାନେ ଦୀର୍ଘ 2014ରୁ ଯାଇଥିଲା, କିନ୍ତୁ ମୋର ଗ୍ରାଣ୍ଟ ହେଉନଥିଲା। ସବୁ ବର୍ଷ ମୁଁ ଆସେ, ଅଭିମାନ ବି କରେ ସବୁବେଳେ। ମୋର ସବୁବେଳେ ଗୋଟେ ଅଭିମାନରେ ହିଁ ମୁଁ ଆସେ ଠାକୁରଙ୍କ ସାଙ୍ଗରେ, ସବୁବେଳେ ରାଗ ରୁଷା ତାଙ୍କୁ ମାନେ ଇଏ କହିକି ଯାଏ। ତାପରେ ଲାଷ୍ଟ ଇୟର୍ ମୋର ଗ୍ରାଣ୍ଟଟା ହେଲା ଯେଉଁ, ମାନେ ମୁଁ ବିଶ୍ୱାସ ବି କରିପାରିଲିନି। ତା ପୂର୍ବ ବର୍ଷ ମୁଁ ଆସିକି କହିକି ଯାଇଥିଲି, ଠାକୁର ଏଥର ଯଦି ନହେବ ମୁଁ ଆଉ ଆସିବିନି ଆପଣଙ୍କ ପାଖରେ, ଜମା ଆସିବିନି କି ଆପଣ ମୁହଁ ଚାହିଁବିନି। ଆଉ ଲାଷ୍ଟ ଇୟର୍ ମୋର ଯେତେବେଳେ ହେଲା, ମୁଁ ପ୍ରଥମ ଆଗ ଆସିଲି ଏଠି ଦର୍ଶନ କରିବା ପାଇଁ। ଆଉ ମୁଁ ମାନେ ଭୋ ଭୋ ହେଇ କାନ୍ଦିଲି ମାନେ ଠାକୁରଙ୍କ ଆଗରେ, ଠାକୁର ତମେ ମୋ କଥା ଶୁଣିଲ। ତାପରେ ମୁଁ କାଲିର ବି ଅନୁଭୂତି କହୁଛି। ମୁଁ ମାଆଙ୍କୁ ନେଇକି ଆସିଛି ଏଠି ଦର୍ଶନ କରାଇବା ପାଇଁ। କାଲି ଆମେ ଏତେ ଭିଡ଼ରେ ପଶିଲୁ ଯେ ଟୋଟାଲ୍ ଦର୍ଶନ ହେଲାନି, ବିଲକୁଲ ବି ଆମେ ଦେଖିପାରିଲୁନି, ଜଷ୍ଟ ଗୋଟେ ଝଲକ ଦେଖିଲୁ। କାଲି ବି ମୁଁ ଯେତେବେଳେ ହୋଟେଲ ପହଞ୍ଚିଲି, ମୁଁ କହିଲି ପୁଣି ପ୍ରଭୁ ତମେ ସେଇଆ କରୁଛ, ମୁଁ ପୁଣି ଅବିକା ତମକୁ ରାଗିବି ରୁଷିବି, ତମେ ତାପରେ ମୋତେ ମୋ କଥା ଶୁଣିବ।
ଆଉ ସତରେ ବି ମୁଁ ବହୁତ ରାଗିଲି। ମୁଁ କହିଲି, ପ୍ରଭୁ, ଏମିତି ଭିଡ଼ ଭିତରେ ପୁରେଇଲେ ମୁଁ ଆସିବିନି ଆପଣଙ୍କ ପାଖକୁ। ସେଠୁ ଆଜି ପୁଣି ଆମେ ଏତେ ସୁନ୍ଦର ଦର୍ଶନ କଲୁ, ମାନେ ମୋର ଅବି ବି ଆଖି ଚଳଚଳ ହେଇଯାଉଛି। ମାନେ ଏତେ ସୁନ୍ଦର ଦର୍ଶନ ହେଲା। ମାନେ ଠାକୁରଙ୍କ ସାଙ୍ଗରେ ମୋର ଗୋଟେ ଅଲଗା ପ୍ରକାରର ଭାବ, ଭକ୍ତି ତ ନିଶ୍ଚୟ ଅଛି, କିନ୍ତୁ ଅଭିମାନ ପ୍ରବଳ। ତେଣୁ ମୋର
ଅଭିମାନ ଭକ୍ତ ମହାପ୍ରଭୁଙ୍କୁ ଭାଗିଥାନ୍ତି, ସେଇ ଅଭିମାନକୁ ଦର୍ଶନ ଦେଇଥାନ୍ତି ମହାପ୍ରଭୁ, ଅନୁଭବ କରିଥାନ୍ତି ଭକ୍ତଙ୍କୁ। ଯୁଗ ଯୁଗ ଧରି ମହାପ୍ରଭୁ ଭକ୍ତଙ୍କ ସହିତ ଏପରି ଲୀଳା ଅନୁଭବ ଦେଇଥାନ୍ତି ଆଉ ଅନୁଭୂତିରେ ଭିଜୁଛନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ ବେଳେବେଳେ, ମୋତେ ଟିକେ ଟାଇମ୍ ମିଳିଲେ ମୁଁ ଦେଖେ। କିନ୍ତୁ ଯେତେବେଳେ ଦେଖେ ମୋର ପ୍ରବଳ ଭକ୍ତି, ମାନେ ଭକ୍ତିରେ ଦେଖେ। ଆଉ ଠାକୁରଙ୍କୁ ତ ଯେତେବେଳେ ମନେ ପକାଏ, ଭକ୍ତିରେ ହିଁ ମନେ ପକାଏ। ମୁଁ ଅଭିମାନଟା କହୁଛି ସିନା, କିନ୍ତୁ ଆମେ ଯେମିତି ବଡ଼ ଭାଇଙ୍କୁ ଅଭିମାନ କରିକି କିଛି ମାଗୁଛୁ, ସେଇଭଳିଆ ଅଭିମାନ କରି ମୁଁ ମାଗେ ଆଉ।
ବହୁତ ବହୁତ ଧନ୍ୟବାଦ ମା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଭକ୍ତ ଭଗବାନଙ୍କୁ ସବୁବେଳେ ଭକ୍ତ ମହାପ୍ରଭୁଙ୍କ ଚିନ୍ତନରେ ରହିଥାନ୍ତି। କିଏ କେଉଁ ଭାବରେ ମହାପ୍ରଭୁଙ୍କୁ ଡାକନ୍ତି ଭକ୍ତ ହିଁ ଜାଣିଥାନ୍ତି। ମହାପ୍ରଭୁ କିପରି ଅନୁଭବ ଦେଇଥାନ୍ତି ଭକ୍ତ ହିଁ ତାହା ଜାଣିଥାନ୍ତି। ଆମେ ଶୁଣିବା ସେ ଭକ୍ତଙ୍କର ମୁଖରୁ ଅନୁଭବର କଥା, ଅନୁଭୂତିର କଥା। କୋଉଠୁ ଆସିଛନ୍ତି ଆଜ୍ଞା, ନା କହିବେ?
ରୋହନ ପଟେଲ, ସମ୍ବଲପୁରରୁ।
କ'ଣ ଅନୁଭୂତି ଅଛି?
ମୋ ରିସେଣ୍ଟ ଅନୁଭୂତି, ରଥଯାତ୍ରାରେ ଆସିଥିଲି, ଏକା ଆସିଥିଲି। ତାପରେ ରହିବା ପାଇଁ ଜାଗା ଥିଲା, ଟେଣ୍ଟ ଏଇଠି ଗଡ଼ା ହେଇଥିଲା, ଟେଣ୍ଟ ରହିବାକୁ ଜାଗା ଥିଲା। କିନ୍ତୁ ମୁଁ ଏକା ଥିଲି, ମୋର ବେଗ୍ ଥିଲା। ବେଗ୍ ମୁଁ କାହାକୁ ଦେବି? ମୁଁ ଭାବୁଥିଲି ବେଗ୍ କାହାକୁ ଦେବି, କ'ଣ କରିବି, ଆଉ ଦର୍ଶନ କେମିତି କରିବି? ବର୍ଷା ହେଉଥିଲା। ଜଣେ କଳା ହେଇକରି ଗୋଟେ ମୋଟା ଲୋକ ଆସିଲେ ଆଉ କହିଲେ ମୋତେ, "ବାବୁ, ଦର୍ଶନ କରିସାରିଲେଣି?" ମୁଁ କହିଲି, "ନା, ଦର୍ଶନ କରିନାହିଁ, ଆଉ ଦର୍ଶନ କରିବି ମୁଁ ଏବେ ଯାଇକି। ମୋ ବେଗ୍ ଦେଖିବା ଲାଗି ଲୋକ ନାହାନ୍ତି।" ହେଲେ ସେ କହିଲେ, "ମୁଁ ବେଗ୍ ଦେଖୁଛି, ଆଉ ଆପଣ ଯାଆନ୍ତୁ, ଦର୍ଶନ କରିକି ଆସିବେ, ଆଉ ମୁଁ ବେଗ୍ ଜଗିଥିବି," କହିଲେ। ସେ ଜଗିଥିଲେ ମୋ ବେଗ୍ରେ। ଯେତେବେଳେ ମୁଁ ବେଗ୍ ଖୋଲିଲି, ସେ ଯାଇସାରିଲେ, ଆଉ ସେ ବେଗ୍ରେ ତୁଳସୀ ଆଉ ଚନ୍ଦନ ଥିଲା। ମୋ ରିସେଣ୍ଟ ଅନୁଭୂତି ଏଇଟା।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଆସିଛନ୍ତି। ମହାପ୍ରଭୁ ଦର୍ଶନ ନିଜେ ଏପଟେ ଚିନ୍ତା କରୁଛନ୍ତି ଯେ ମହାପ୍ରଭୁ ଦର୍ଶନ କରିବି, ସେପଟେ ପାଖରେ ଅଛି ନିଜର ବ୍ୟାଗ। ଆଉ ମହାପ୍ରଭୁ ନିଜେ ଏପରି ଲୀଳା କଲେ, ଭକ୍ତଙ୍କୁ ତୁଳସୀ ଚନ୍ଦନ ଦେଇ ସଂକେତ ଦେଇଦେଲେ ଯେ ଭକ୍ତଙ୍କ ସହିତ ପ୍ରଭୁ ସବୁବେଳେ ରହିଛନ୍ତି। ଆପଣଙ୍କ ମନରେ ସେ ଭାବ କେମିତି ଉତ୍ପନ୍ନ ହେଲା? ସେ ସମୟର ଭାବ କିପରି ଥିଲା ଆପଣଙ୍କ ମନରେ?
ମୁଁ ଯେତେବେଳେ ସେଇ ବେଗ୍ଟା ଖୋଲିଲି, ଚନ୍ଦନ ତୁଳସୀର ବାସ୍ନା ହେଲା ମୋତେ। ମୁଁ କହିଲି, ପ୍ରଭୁଙ୍କୁ ଅନେଇଲା, କହିଲି, "ପ୍ରଭୁ, ତୁମର ଲୀଳା ପୁରା ଅପରମ୍ପାର।" ମୁଁ କହୁଥିଲି କାହାକୁ ଦେବେ? ସେ କହିଲେ, "ତୁ ଯା, ଦର୍ଶନ କରିବୁ ଯା, ମୁଁ ତୋର ବେଗ୍ର ଯତ୍ନ ନେଉଛି।" ସେ ନିଜେ ଆସିକି ଯତ୍ନ କରିକି ମୋ ବେଗ୍ରେ ଟଙ୍କା ପଇସା ସବୁ କିଛି ଥିଲା, ମୁଁ ତାଙ୍କ ଦାୟିତ୍ୱରେ ଦେଇକି ଦର୍ଶନ କରିବାକୁ ଯାଇଥିଲି। ସେ ମୋ ବେଗ୍ଟାକୁ ଜଗିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ମହାପ୍ରଭୁଙ୍କ।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ଏପରି ଭାବରେ ରହିଥାନ୍ତି। ଭକ୍ତ ଦର୍ଶନ କରିଥାନ୍ତି ପ୍ରଭୁଙ୍କୁ, ଆଉ ଭକ୍ତ ଭଗବାନଙ୍କର ଚିନ୍ତନରେ ସବୁବେଳେ ରହିଥାନ୍ତି। ସେପରି ଭକ୍ତଙ୍କ ମୁଖରୁ ସେ ଅନୁଭବ କଥା ଶୁଣୁଥିଲେ, ମହାପ୍ରଭୁଙ୍କର ଅନୁଭୂତି କିପରି ଭାବରେ ଭକ୍ତଙ୍କ ଜୀବନରେ ରହିଛି ସୁନ୍ଦର ଭାବରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଆମ ଘରେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। 24 ଘଣ୍ଟା ଜୟ ଜଗନ୍ନାଥ ଟିଭି ଆମ ଘରେ ଚାଲିଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଜୟ ଜଗନ୍ନାଥ ଟିଭିରେ ଯୋଡ଼ି ହେଇକି ରହିଥାନ୍ତୁ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ଚିନ୍ତନରେ ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭୂତି, ଅନୁଭବର କଥା? ମା, କୋଉଠୁ ଆସନ୍ତି, ପରିଚୟ ଦେବେ?
ବାଲେଶ୍ୱର ସୁନଟରୁ ସସ୍ମିତା ଜେନା।
କ'ଣ ଅନୁଭୂତି ଅଛି ମା?
ମୋର ଅନୁଭୂତି, ଏମିତି ଅନୁଭୂତି ଭଗବାନ କାହାକୁ ବି ନ ଦିଅନ୍ତୁ। ଆଉ ଯେତେବେଳେ ମୋ ପୁଅକୁ ଦେଢ଼ ମାସ ହେଇଥାଏ, ସେତେବେଳେ ପୁଅର ଗୋଟେ ସିଭିଅର ଇନଫେକ୍ସନ୍ ଝାଡ଼ା ହେଲା। ତାକୁ ନେଇକି ବାଲେଶ୍ୱର ଗଲେ। ବାଲେଶ୍ୱରରୁ ଫିଟ୍ସ ମାରିଲା ରାତି 3ଟା ପାଖାପାଖି। ସେଠି ଡକ୍ଟର କହିଲେ ଆଉ ତାକୁ କଟକ ପଠେଇ ଦିଅ। ତ ସେତେବେଳେ ଛୁଆର ପଲ୍ସ ରେଟ୍ 30 ହେଇଯାଇଥିଲା। ତ ଜଷ୍ଟ ସେତେବେଳେ ଭଗବାନଙ୍କୁ ଡାକି ଡାକି ଆମେ ଚାଲିଥାଉ। ଭଦ୍ରକ ଜଷ୍ଟ ପାସ୍ କରୁଛେ, କାଳୀ ମନ୍ଦିର ପରେ ପରେ ଛୁଆର ପଲ୍ସ ରେଟ୍ ଟିକେ ଜଷ୍ଟ ବଢ଼ିଲା। ଯାଉ ସେମିତି ଆମେ ଏତେ ଟେନସନ୍ରେ ଠାକୁରଙ୍କୁ ଆମେ କଟକ ପହଞ୍ଚେଇ ଦେଲୁ। ଶିଶୁ ଭବନରେ ପହଞ୍ଚେଇଲା ପରେ ସେଠି ଛୁଆ ରହିଲା ରହିଲା 3 ଦିନ, 4 ଦିନ। 4 ଦିନ ପରେ ଛୁଆର ଯେଉଁ ଲାଗିଥାଏ ଭେନ୍ଟା, ଭେନ୍ ଫ୍ଲୋରଟା, ତ ସେଇଟା ସେଠି ଫୁଲିଗଲା। ତାପରେ ସେତେବେଳେ 2ଟା 3ଟା ହେଇଥାଏ। ମୁଁ ଯେତେବେଳେ ସିଷ୍ଟରଙ୍କ ପାଖକୁ ନେଇକି ଗଲି, ସିଷ୍ଟର କହିଲେ ଛୁଆର ଭେନ୍ ପାଉନୁ ଆମେ। ଛୁଆ ସେତେବେଳେ ତା ପୂର୍ବ ଦିନ ରାତି 2ଟାରୁ ଅନେଇଲାନି। ସେତେବେଳେ ମୋ ବଡ଼ ଭାଇ ବି ମୋ ସହିତ ଯାଇଥାନ୍ତି, ହଜବେଣ୍ଡ ଯାଇଥାନ୍ତି। ତ ସିଏ ଯେତେବେଳେ ସିଏ ପଳେଇ ଆସିଛନ୍ତି, ସମସ୍ତେ ହଜବେଣ୍ଡ ପଳେଇଛନ୍ତି ଛୁଆର ରିପୋର୍ଟ ଆଣିବା ପାଇଁ ବଡ଼ ହସ୍ପିଟାଲ। ମୋ ଭାଇ କହିଲେ ଛୁଆ ଭଲ ଅଛି ଏବେ, ଅନେଇଛି, ରାତି 2ଟାରୁ ତ ଅନେଇଲାନି, ଖେଳୁଛି, ତ ମୁଁ ଟିକେ ଘରୁ ଯାଇକି ଆସୁଛି ସାଙ୍ଗେ ସାଙ୍ଗେ। ତ କଟକରୁ ଭୁବନେଶ୍ୱର, ବାଲେଶ୍ୱର ଆସିଛନ୍ତି। ଆସିଲା ପରେ ଛୁଆର ଯେତେବେଳେ ଭେନ୍ ଫ୍ଲୋର୍ କଥା ସିଷ୍ଟର କହିଲେ ଯାଅ ଲଗେଇ ଆଣିବ, ଆଣିଲା ପରେ ଆଉ ସାଲାଇନ୍ ଚାଲିବ। ସେତେବେଳେ ଆଉ ପାଇଲେନି, ଛୁଆର ଭେନ୍ ପାଇଲେନି।
ସେତେବେଳେ ଛୁଆକୁ ଦେଖି ସିଷ୍ଟର କହିଲେ, ଛୁଆ ଏବେ ଏମିତି ଦେଖାଗଲାଣି ଯେମିତି ପେଟରେ ପିଲା ରହିଲା ପରେ ମରିଯାଆନ୍ତି, ଛୁଆ ହ୍ୱାଇଟ୍, ପୁରା ହ୍ୱାଇଟ୍ ହେଇଗଲାଣି। ତ ଯେତେବେଳେ ମୋତେ କହିଛନ୍ତି ସିଷ୍ଟର, ଏମିତି କହିଛନ୍ତି, ସେତେବେଳେ ମୋ ପାଖରେ କେହି ବି ନାହାନ୍ତି, ହଜବେଣ୍ଡ ପଳେଇଛନ୍ତି ଆଣିବା ପାଇଁ ରିପୋର୍ଟ ଛୁଆର। ତ ସେତେବେଳେ ମୁଁ ଆଉ ମୋ ବିପି ପୁରା ହାଇ କିଲୋ, ମୁଁ ଜାଣିପାରୁନି, ମୁଁ ସେତେବେଳେ ପୁରା ପାଗଳ। ତ ମୁଁ ସେଠୁ ସେ ସିଷ୍ଟରଠୁ ଆସିକି ମୁଁ ବେଡ଼୍ ପହଞ୍ଚିଲା ବେଳକୁ 4-5 ଜଣ ଡକ୍ଟର ମୋ ପଛରେ। ସେ ଦିନ 2ଟାରୁ ରାତି 7ଟା ହେଇଗଲାଣି, ଡକ୍ଟର ବେଡ଼୍ ସାରା ଅଛନ୍ତି ଆଉ ପିଲାକୁ ବି ଟ୍ରିଟମେଣ୍ଟ କରୁଛନ୍ତି। କଲା ପରେ ଆସ୍ତେ ଆସ୍ତେ ସେତେବେଳେ ମାନେ ମୁଁ ମୋ ଅବସ୍ଥା ମୁଁ କହିପାରୁନି। ସେତେବେଳେ ହଜବେଣ୍ଡ ଆସି ପଚାରୁଛନ୍ତି, କ'ଣ ହେଇଛି ଛୁଆର? ମୁଁ ଖାଲି କହୁଥାଏ ଫୋନ୍ କରିକି, ଜଲ୍ଦି ଆସ ଛୁଆ ପାଖକୁ, ଡକ୍ଟର 4-5 ଜଣ ଆସିକି ଠିଆ ହେଲେଣି ଏଠି। ମାନେ ମୁଁ ଆଉ ସେତେବେଳେ ସମ୍ଭାଳି ପାରୁନି ନିଜକୁ ବି। ଯାହୁ ସେତେବେଳେ ଠାକୁର ମାନେ ଭଗବାନ କାହାକୁ ଡାକିମି, କ'ଣ କରିବି, ସେତେବେଳେ ବି ମୁଁ ବୁଝିପାରୁନି କ'ଣ କରିବି ସେତେବେଳେ। ଯେମିତି ବହୁ ଛୁଆ ସେତେବେଳେ ଇମ୍ପ୍ରୁଭ୍ ଟିକେ ହେଇଛି। 7ଟା ପରେ 4 ଜଣ ଡକ୍ଟର ଯାଇସାରିଛନ୍ତି, ଆଉ ଜଣେ ଡକ୍ଟର ଅଛନ୍ତି। ଛୁଆ ପୁରା ଯେପର୍ଯ୍ୟନ୍ତ ଛୁଆ ଦିନ ରାତି 2ଟାରୁ ଦିନ 3ଟା ହେଇଗଲାଣି, ଛୁଆ ଟୋଟାଲି ଶୋଇନାହିଁ। ସେ ଚାହିଁଛି, ଟୋଟାଲି ଚାହିଁଛି। ଛୁଆ ଦେଢ଼ ମାସର ଛୁଆ, ମାନେ ସେ ଟିକେ ମୁଁ ସେତେବେଳେ ଜାଣିନାହିଁ, ପ୍ରଥମ ପିଲା। ତ ଯେମିତି ବି ହଉ ସେତେବେଳେ ଠାକୁର ବଞ୍ଚେଇ ଦେଲେ। ତାପରେ 3 ଦିନ ପରେ ଠାକୁର ଆମକୁ ପଠେଇଦେଲେ। ଛୁଆର ଝାଡ଼ା ଟିକେ ଚେକଅପ୍ ହେଲା। ହେଲା ପରେ ସିଏ କହିଲେ, ଆଉ ତମେ ନେଇଯାଅ, ଛୁଆ ଠିକ୍ ହେଇଯିବ। କିନ୍ତୁ ଆମେ ନେଇ ଆସିଲେ, ରାତିଟା ଛୁଆ ରହିଛି। ତା ପରଦିନ ସକାଳ ପୁଣି ଯେମିତି କି ସେମିତି, ସେଇ ପୁଣି ଝାଡ଼ା, ସିଭିୟର ଝାଡ଼ା। ସିଏ ମାନେ ଯାହା ଖାଇବ ଝାଡ଼ା ହେଇଯିବ ସେମିତି। ଯାହା ହଉ ସିଏ ହେଉଛି ଠିକ୍ ହେଲାନି। ପୁଣି କହିଲେ ଡାକ୍ତର, ପୁଣି ବାଲେଶ୍ୱର ଗୋଟେ ଡାକ୍ତରକୁ ଦେଖିଲେ, ସିଏ ପୁଣି ଭୁବନେଶ୍ୱର ପ୍ରିଫର କରିଦେଲେ। ଆମେ ପୁଣି ରାତେ ରାତେ ଛୁଆକୁ ଭୁବନେଶ୍ୱର ନେଇଗଲୁ। ନେଇଗଲା ପରେ ସେଠି ଆମେ କିମ୍ସରେ ରଖିଲୁ। ସେଠି ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଛୁଆକୁ ପଠେଇଦେଲେ ଆଇସିୟୁ ଭିତରକୁ। ଛୁଆ ସେଠି ପୁରା ଆଇସିୟୁରେ 15 ଦିନ ରହିଲା ଛୁଆ ମୋର। ମାନେ ସେତେବେଳେ ଛୁଆକୁ ଆମେ ଭରସା ବି କରିନୁ ଯେ ଛୁଆ ଆମ ପାଖକୁ ଆସିବ। ଖାଲି ଠାକୁରଙ୍କୁ ଡାକିବା ଛଡ଼ା ଆମ ପାଖରେ କିଛି ବି ନଥାଏ। ଯାହା ହଉ ଭଗବାନ ତାଙ୍କୁ ବହୁତ ଭଲ କରିକି ପଠେଇଛନ୍ତି। ମିନିମମ୍ ଦେଢ଼ ମାସ କାଳ ତାକୁ ସେଇ ହସ୍ପିଟାଲରେ ଆମେ ତାକୁ ଚେକଅପ୍, ଦେଢ଼ ମାସର ଛୁଆ, ଆମେ ତାକୁ ଦେଢ଼ ମାସ କାଳ ହସ୍ପିଟାଲରେ ରଖିଲୁ। ଯାହା ହଉ ଭଗବାନଙ୍କ ଦୟାରୁ। ସେତେବେଳେ ଠାକୁରଙ୍କୁ ହିଁ କେବଳ ପ୍ରାର୍ଥନା କରିଥାଏ, ଠାକୁର ଯେମିତି ହଉ ମୋ ଛୁଆକୁ ଭଲ କରିକି ମୋ ପାଖକୁ ପଠେଇ ଦିଅ। ସମସ୍ତେ ଡାକ୍ତର ବି ଆଶା ଛାଡ଼ି ଦେଇଥିଲେ ଯେ ଛୁଆ ଏମିତି ଭଲ ହବ କି ନାହିଁ। ଯାଉ ପୁଅ ମୋର ଭଲ ହେଇକି ବି ଆସିଛି।
ଯାହାଙ୍କ ଆଶା ସଂସାରର ଲୋକ ଛାଡ଼ି ଦେଇଥାନ୍ତି, ତାଙ୍କ ଆଶା ପରମବ୍ରହ୍ମ ଧରିଥାନ୍ତି। ସେ ପରମବ୍ରହ୍ମଙ୍କୁ ବିଶ୍ୱାସ କରିଥାନ୍ତି ଭକ୍ତ। ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି ଆଉ ପାଦେ ପାଦେ ଭରି ଦେଇଥାନ୍ତି ସେ ଅନୁଭୂତିକି। କାରଣ ସଂସାରର ଡକ୍ଟର ମଧ୍ୟ ଯାହାଙ୍କୁ ଆଶା ଛାଡ଼ି ଦିଅନ୍ତି, ପରମବ୍ରହ୍ମଙ୍କ ଆଶାରେ କେବଳ ଭକ୍ତ ମହାପ୍ରଭୁଙ୍କ ଆଶାରେ ବଞ୍ଚିକି ରହିଥାଏ। ପ୍ରଭୁ ଆପଣ ଅଛନ୍ତି ମାନେ ମୋର କୌଣସି ଅସୁବିଧା ହେବ ନାହିଁ, ଆପଣ ଅଛନ୍ତି ମାନେ ମୋର ସମସ୍ତ କାର୍ଯ୍ୟ ସାଧନ ହେବ। ଭକ୍ତଙ୍କ ଭାବରେ ସବୁବେଳେ ମହାପ୍ରଭୁ ରହିଥାନ୍ତି ଆଉ ଭକ୍ତ ଅନୁଭବ ଦେଇଥାନ୍ତି, ଅନୁଭବ କରିଥାନ୍ତି ମହାପ୍ରଭୁଙ୍କୁ ଆଉ ଅନୁଭୂତି ଦେଇଥାନ୍ତି। ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ପାଦେ ପାଦେ ଭରିଥାନ୍ତି ଭକ୍ତ, ଭକ୍ତ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ। କେତେବେଳେ ଟାଇମ୍ ପାଇଲେ ନ ପାଇଲେ ବି, କିନ୍ତୁ ମୋ ଶାଶୁ ବହୁତ, ସିଏ ସବୁବେଳେ ସିଏ ସକାଳ ଉଠିବେ ମାନେ ତାଙ୍କର ଚାଲିଥିବ ଟିଭି। ସିଏ କାମ ଯାହା ବି ସବୁ ଘରର କରନ୍ତି ବି, ସିଏ ଠାକୁର ପୂଜା କରିବା ଆଗରୁ ସିଏ ଆଗେ ଟିଭି ଖୋଲିବେ ଆଉ ବୋଉ ଟିଭି ଖୋଲିବେ। ମୁଁ ମୋର ରୋଷେଇ କରୁଥିବି, ବୋଉ ତାଙ୍କର ଠାକୁର ପୂଜା ବି କରୁଥିବେ, ସିଏ ତାଙ୍କର ଦେଖୁଥିବେ। ସିଏ ଦିନ ସାରା 24 ଘଣ୍ଟା କାଳ ସିଏ ତାଙ୍କର ଟିଭି ପାଖରେ।
ବହୁତ ବହୁତ ଧନ୍ୟବାଦ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହୁଅନ୍ତୁ। ସେ ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କ ଚିନ୍ତନ ଆଉ ଭକ୍ତଙ୍କ ଅନୁଭବର କଥା, ଅନୁଭୂତି ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭୂତିର କଥା, ଅନୁଭବର କଥା?
ଜୟ ଜଗନ୍ନାଥ।
କେଉଁଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ମୋ ନାଁ ବିକ୍ରମ କେଶରୀ ବେହେରା, ମୁଁ ଗଞ୍ଜାମ ବ୍ରହ୍ମପୁରରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ରହିଅଛି। ଏମିତି ଅନୁଭୂତି ରହିଅଛି ଯାହାକି ମୋ ଜୀବନରେ ଥରେ ଘଟି ନାହିଁ, ବହୁତ ଥର ଘଟିଛି ଏ ଅନୁଭୂତି। ଆଉ ଆଜି ମୁଁ ଏଇ ବଡ଼ ଦାଣ୍ଡରେ ଛିଡ଼ା ହେବାର ଅନୁଭୂତି ବହୁତ କିଛି ମୋତେ ଆଶା ଦେଖାଇଛି, ଯାହାକି ମୁଁ ବିଗତ କିଛି ଦିନ ତଳେ ନିରାଶା ହେଇଯାଇଥିଲି। ମୋର ଏମିତି ଗୋଟେ ବିପଦ ଘଟି ଯାଇଥିଲା, ଯାହାଫଳରେ କି ମୋତେ ଆଉ କିଛି ଦେଖାଯାଉନଥିଲା, ଏଇ ବିପଦରୁ କିଭଳି ମୁଁ ରକ୍ଷା ପାଇବି। ଦିନକର କଥା, ଗୋଟେ ସାଙ୍ଗଙ୍କ ଠାରୁ ଗୋଟେ ଷ୍ଟୋରି ଶୁଣିଥିଲି ଜଗନ୍ନାଥଙ୍କ ଉପରେ। ସେତେବେଳେ ମୁଁ ଭଗବାନଙ୍କୁ ସେଇ ସାଙ୍ଗଙ୍କର କଥା ମନେ ପକାଇ ସେ ଭଗବାନଙ୍କୁ ଦିନକର ରାତିରେ ଶୋଇଲା ବେଳେ ମୁଁ ଯେତେବେଳେ ମନରେ ଭାବିଲି ଯେ ଭଗବାନ ସତରେ ଅଛି ଯଦି ମୋତେ ଏ ବିପଦରୁ ଉଦ୍ଧାର କରିବେ।
ଆଉ ନିଶ୍ଚିତ ଭାବରେ ମୋତେ ଅଳ୍ପ ଦିନ ଭିତରେ ଭଗବାନ ଉଦ୍ଧାର କଲେ। ପୁଣି ମୁଁ ଆସିବା ପାଇଁ ବିଳମ୍ବ ହେଇଗଲା, ଯେହେତୁ ମୁଁ ମନସ୍କାମନା ପୂରଣ କରିବା ପାଇଁ ଭଗବାନ ପାଖରେ ଭଗବାନଙ୍କର ଡୋରି ନ ଲାଗିଲେ ଆସିପାରେ ନାହିଁ। ବହୁତ ଦିନ ହେଲା, ବହୁତ ମାନେ 5 ବର୍ଷ ହେଲାଣି ମୁଁ ଚାକିରି ପାଇକି 6 ବର୍ଷ ହେଲାଣି, 5 ବର୍ଷ ପରେ ମୁଁ ଆସି ଜଗନ୍ନାଥଙ୍କୁ ଦର୍ଶନ କରୁଛି। କେତେବେଳେ ମୋର ମାନେ ଭଗବାନଙ୍କର ଡୋରି ନ ଲାଗିଲେ ଆସିପାରିବୁ ନାହିଁ। ଏଇଭଳି ଅନେକ ଅନୁଭୂତି ମୋ ଦ୍ୱାରା ହେଇଛି, ଯାହାକି ମୁଁ ଜୀବନ ସାରା ମୁଁ କ'ଣ ଏ ସମଗ୍ର ପୃଥିବୀ ପୃଷ୍ଠରେ ବି ଅନେକ ବିପତ୍ତିରୁ ଅନେକ ଜୀବଜଗତଙ୍କୁ ଉଦ୍ଧାର କରିଛନ୍ତି। ଆଉ ସାମାନ୍ୟ
ମହାପ୍ରଭୁ ସବୁବେଳେ ଭକ୍ତଙ୍କୁ ଉଦ୍ଧାର କରିଥାନ୍ତି। ଚିନ୍ମୟ ଘନ ଶରଣ ଶରଣ ସବୁବେଳେ ପଦ୍ମ ପଲାଶ ଲୋଚନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ପାଦେ ପାଦେ ଭରିଥାନ୍ତି ଭକ୍ତଙ୍କର ସେଇ ଅନୁଭବର କଥାକୁ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କୁ। ଆଉ ଭକ୍ତ ଅନୁଭବ ସବୁବେଳେ କରିଛନ୍ତି, ମହାପ୍ରଭୁଙ୍କୁ ଚିନ୍ତନ କରିଛନ୍ତି, ସମର୍ପିତ ଭାବରେ ମହାପ୍ରଭୁଙ୍କ ଧାମରେ ଦର୍ଶନ କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ନାଇଁ ସାର୍, ଜୟ ଜଗନ୍ନାଥ ଟିଭି ଦେଖୁନି, ମୋତେ ଦେଖିବାକୁ ପଡ଼ିବ ଆପଣ ଯେତେବେଳେ ଅନୁମତି ଦେଉଛନ୍ତି। ଆଉ ଗୋଟେ କଥା, ମୁଁ ଜୟ ଜଗନ୍ନାଥ ସିରିଏଲ୍ ଦେଖୁଛି। ଭଗବାନଙ୍କର ଯେତେବେଳେ ଏଇ ଯେଉଁ ରୂପ ଆସିଛି ଏଇ ଧରାପୃଷ୍ଠକୁ, ତାଙ୍କ ବିଷୟରେ ମୁଁ 209 ଏପିସୋଡ଼କୁ ବର୍ତ୍ତମାନ 109 ଏପିସୋଡ଼ ଦେଖିଛି, ଆଗକୁ ଆହୁରି ମଧ୍ୟ ଦେଖିବି, କାହିଁକିନା ମୁଁ ତାଙ୍କର ଏକମାତ୍ର ଭକ୍ତ, ଯାହାକି ମୁଁ ସମଗ୍ର ପୃଥିବୀରେ ଗୋଟିଏ ହିଁ ଠାକୁର ଜଗତର ନାଥ ଜଗନ୍ନାଥ ହିଁ ମୋ ପାଇଁ ଏକମାତ୍ର ସାହା ଭରସା। ଧନ୍ୟବାଦ।
ମହାପ୍ରଭୁଙ୍କୁ ସବୁଦିନ ଦର୍ଶନ କରନ୍ତି ସେଇ ଜୟ ଜଗନ୍ନାଥ ଟିଭିରେ, କାରଣ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ନୀତିକାନ୍ତି ଯାନିଯାତ୍ରା ସମ୍ପର୍କିତ ସମସ୍ତ ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ ହିଁ ରହିଥାଏ। ଆଉ ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ କେବଳ ଜୟ ଜଗନ୍ନାଥ ଟିଭିରେ ହିଁ ପ୍ରସାରିତ ହୋଇଥାଏ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଆପଣ ଯୋଡ଼ି ହେଇକି ରୁହନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ଚିନ୍ତନ କରନ୍ତୁ, ପରବ୍ରହ୍ମଙ୍କର ପରମାର୍ଥକୁ ଲାଭ କରିବା ପାଇଁ ଜୟ ଜଗନ୍ନାଥ ଟିଭି ହିଁ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର କଥା ଚିନ୍ତନ ଚିରନ୍ତନର କଥା ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭୂତି ଅନୁଭବର କଥା। ମା କୋଉଠୁ ଆସିଛନ୍ତି ପରିଚୟ ଦେବେ?
ମୁଁ ରାଉରକେଲାରୁ ଆସିଛି, ମୋ ନାଁ ପୁଷ୍ପାଞ୍ଜଳି ପାଢ଼ୀ।
କ'ଣ ଅନୁଭୂତି ଅଛି ମା?
ମୋର ଅନୁଭୂତି ହେଉଛି ବହୁତ ଗୁଡ଼ା ଅନୁଭୂତି, ତା ଭିତରୁ ଗୋଟେ ଛୋଟିଆ ଅନୁଭୂତିଟା କହୁଛି। ମୋ ପୁଅ ୟୁକ୍ରେନରେ ପାଠ ପଢ଼ୁଥିଲା, ଆଉ ୟୁକ୍ରେନରେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା ସେତେବେଳେ ପ୍ରଭୁ ନେଇ ଆସିଲେ ତାକୁ ନିର୍ବିଘ୍ନରେ। ତାପରେ ରଷିଆରେ ପାଠ ପଢ଼ିଲା, 4 ବର୍ଷ ପଢ଼ିଲା ପରେ ପଢ଼ା ସରିକି ଆସିଲା। ସେଇଟା ହେଉଛି ବଡ଼ ଅନୁଭୂତି। ଆଜିର ଗୋଟେ ଛୋଟ ଅନୁଭୂତି, ଏତେ ଭିଡ଼ ଦେଖିକି ମୁଁ କେବେ ଭାବିନଥିଲି ପ୍ରଭୁଙ୍କୁ ଆଜି ଦର୍ଶନ ପାଇବି। ଏତେ ସୁନ୍ଦର ପ୍ରଭୁ ଆଜି ମୋତେ ଦର୍ଶନ ଦେଲେ, ମୁଁ କେବେ ଆଶା କରିନଥିଲି ମୁଁ ଆଜି ଦର୍ଶନ କରିବି ବୋଲି। ଆଉ ଭାରି ଗୋଟେ ମାନେ କଷ୍ଟଦାୟକ କ'ଣ, ବାପା ମୋର ବହୁତ ଆଶା ରଖିଥିଲେ ଆସିବେ ବୋଲି। ଜୁନ୍ 26 ତାରିଖ ଦିନ ମୋ ବାପା ଚାଲିଗଲେ। ବାପା କହିଥିଲେ ପୁଅ ତୋର ପାସ୍ କରିକି ଆସିଲା ପରେ ନବୁ ଟିକେ ଦର୍ଶନ କରେଇକି ଆଣିବୁ। ଆଜି ଆସିଲୁ, ଆଜି ଯାଉଛୁ ରାଉରକେଲାକୁ, ଆମେ ପ୍ରଭୁଙ୍କୁ ଆଜି ଦର୍ଶନ କରିକି ଯାଉଛୁ। ଏଇଟା ହେଉଛି ମୋର ସବୁଠୁ ଆଜିର ବଡ଼ ଅନୁଭୂତି। ମୁଁ କେବେ ଆଶା ରଖିନଥିଲି ପ୍ରଭୁଙ୍କୁ ଏତେ ଶୀଘ୍ର ଆଜି ମୁଁ ଦର୍ଶନ ପାଇବି ବୋଲି। ଏଇଟା ହିଁ ମୋର ବଡ଼ ଅନୁଭୂତି ଆଜି।
ଭକ୍ତ ଯାହା ଆଶା କରିନଥାନ୍ତି ଆଶା ପୂର୍ଣ୍ଣ କରିଥାନ୍ତି ମହାପ୍ରଭୁ। ମହାପ୍ରଭୁ କିନ୍ତୁ ସବୁ ଜିନିଷ ଜାଣିଥାନ୍ତି, ଭକ୍ତଙ୍କ ମନରେ କ'ଣ ଚାଲିଛି। ଅନ୍ତର୍ୟାମୀ ଅନ୍ତରର ଭାବକୁ ବୁଝନ୍ତି ବୋଲି ତାଙ୍କ ନାମ ଅନ୍ତର୍ୟାମୀ, ଆଉ ଭକ୍ତଙ୍କ ଭାବ ସହିତ ସବୁବେଳେ ମହାପ୍ରଭୁ ଭାବନାକୁ ବୁଝନ୍ତି ବୋଲି ତାଙ୍କ ନାମ ଭାବଗ୍ରାହୀ। ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ, ଆଉ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ଅନୁଭବ ଦେଇଥାନ୍ତି ଜଗନ୍ନାଥ ମହାପ୍ରଭୁ। ଭକ୍ତ ସବୁବେଳେ ଅନୁଭୂତି କରିଥାନ୍ତି ମହାପ୍ରଭୁଙ୍କୁ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଠାକୁରଙ୍କ ସକାଳ ହେଲା ମାନେ ଆମର ଜୟ ଜଗନ୍ନାଥ ଟିଭି ଲାଗିବ ନିହାତି। ଆଉ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ, ଆମେ ବାହାରର ବହୁତ କିଛି ନୀତିକାନ୍ତି ଜାଣିନଥିଲୁ, ଆମେ ବର୍ତ୍ତମାନ ଦେଖିପାରୁଛୁ ଘରେ ବସିକି। ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଭିତରେ ଆମେ ତ ଆସିପାରୁନୁ, କିନ୍ତୁ ଘରେ ରହିକି ଆମେ ଦର୍ଶନ କରୁଛୁ, ଲାଗୁଛି ଯେମିତି ସତେ ଆମେ ଶ୍ରୀକ୍ଷେତ୍ରରେ ଅଛୁ। ପ୍ରଭୁ ତାଙ୍କୁ ଭଲରେ ରଖିଥାନ୍ତୁ, ଜଗନ୍ନାଥ ତାଙ୍କୁ ବହୁତ ଭଲରେ ରଖିଥାନ୍ତୁ, ମାଆଙ୍କୁ ଆଉ ସୀତାରାମ ସାର୍ଙ୍କୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି ଭିଜୁଥିଲେ ସେ ଭକ୍ତଙ୍କ ଅନୁଭବରେ। ଆଉ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସମୟର ସଂକେତ ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କି କାର୍ଯ୍ୟକ୍ରମକୁ ଏଇଠି ବିରତି ଦେବା। ମହାପ୍ରଭୁଙ୍କର ଚିନ୍ତନରେ ପୁଣି ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କି ପ୍ରତୀକ୍ଷା। ଜୟ ଜଗନ୍ନାଥ ଟିଭିରେ ପୁଣି ପ୍ରସାରିତ ହେବ ନୂଆ ଭକ୍ତଙ୍କର ନୂଆ ଅନୁଭୂତି ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କି ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିବା ସେ ସନ୍ଧ୍ୟା ସମୟକୁ ଭକ୍ତ ଅନୁଭୂତିରେ ଭିଜିବା ପାଇଁ। ଏଇ ମହାପ୍ରଭୁଙ୍କ ଚିନ୍ତନରେ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ଦୈନନ୍ଦିନ ନୀତିକାନ୍ତି ମହାପ୍ରଭୁଙ୍କର କ'ଣ ରହିଛି ସେଇ ଜୟ ଜଗନ୍ନାଥ ଟିଭି ପ୍ରସାରିତ କାର୍ଯ୍ୟସୂଚୀ ସମ୍ପର୍କରେ ଆସନ୍ତୁ ନଜର ପକାଇବା ଜୟ ଜଗନ୍ନାଥ ଟିଭିରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।